ଗାମୁଛା ଖୋଲିଥାନ୍ତା ଏଇଟା। So hi friend, good morning. ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓକୁ। ଭାଇ, ଲାଇଭ୍ରେ ଏମିତି ଖତରନାକ ଭିଡ଼ିଓ ମୁଁ କେବେ ସୁଟ୍ କରିନି, ଯୋଉଟା ଆଜି ସୁଟ୍ କରିବା ପାଇଁ ଯାଉଛୁ। ଆଉ ଏ ଭିଡ଼ିଓରେ ମୁଁ ଗୋଟେ ଏମିତି କାମ କରିବା ପାଇଁ ଯାଉଛୁ ନା, ସେଇଟା ବି ମୋ ଲାଇଫ୍ରେ କେବେ ବି କରିନି, ଯୋଉଟା କି ଭିଡ଼ିଓର ଥମ୍ବନେଲ୍ ଟାଇଟଲ୍ ଦେଖି ଆପଣ ଜାଣି ସାରିଥିବେ। ତାପରେ ବି ଚାଲନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ କହିଦେଉଛି ଆଜି କ'ଣ କରିବି, କାହିଁକିନା ଆଜିର ଭିଡ଼ିଓ ପୁରା ଖତରନାକ ହେବା ପାଇଁ ଯାଉଛୁ। ଦେଖ, ଆମ ଘର ପାଖରୁ ହାଫ୍ କିଲୋମିଟର ଦୂରରେ ଅଛି ବୁଢ଼ାବଳଙ୍ଗ ନଦୀ। ଆଉ ସେଇ ନଦୀ କୂଳରେ ମୁଁ ଆଜି ଏକୁଟିଆ ଯାଇକି ଚିକେନ ରୋଷେଇ କରିକି ଉଡ଼େଇବି ଅଲଗା ଲେଭେଲରେ। ଆଉ କହିଦେବା ପାଇଁ ଚାହୁଁଛୁ ଭାଇ, ମୁଁ ଲାଇଫ୍ରେ କେବେ ରୋଷେଇ କରିନି, କିନ୍ତୁ ଆଜି ଡାଇରେକ୍ଟଲି ଚିକେନ ରୋଷେଇ କରିବା ପାଇଁ ଯାଉଛୁ। କେମିତି ରୋଷେଇ ହେବ ସେଇଟା ତ ଆପଣ ଭିଡ଼ିଓରେ ଦେଖିବେ ଭାଇ, ମଜା ପୁରା ଅଲଗା ଲେଭେଲ ଆସିବ। ବାକି ମୁଁ କହିଦେଉଛି, ଗେଲି ତଳେ ସବୁ ମାନେ ଜିନିଷପତ୍ର ସବୁ ବ୍ୟବସ୍ଥା, ମାନେ ପ୍ୟାକିଂ ଫ୍ୟାକିଂ କରୁଛନ୍ତି, କେମିତି କ'ଣ ନେଇକି ଯିବି ସେସବୁ। ମୁଁ ଏବେ ଜଷ୍ଟ ଗାଧା ପାଧା କରିକି ଆସିଲି, ଆସିକି ଡାଇରେକ୍ଟ ଏମିତି ଗାମୁଛା ପିନ୍ଧିକି ଭିଡ଼ିଓଟା ଷ୍ଟାର୍ଟ କରିଦେଇଛି ହେଲା। ଚାଲ, ଖାଲି ଗୋଟେ ମିନିଟ୍ ଟାଇମ୍ ଦିଅ, ମୁଁ ଖାଲି ଟିକେ ଡ୍ରେସ୍ ଫ୍ରେସ୍ ପିନ୍ଧିକି ଟିକେ ସଜବାଜ ହେଇକି ଟିକେ ରେଡ଼ି ହେଇଯାଏ, ତାପରେ ଯିବା। ବାକି କହିଦେଉଛି, ଆହୁରି ଗୋଟେ ଖତରନାକ କଥା କହିଦେଉଛି। ଏବେ ଗୋଟେ ଆମର ଆମାଜନରୁ ଗୋଟେ ପାର୍ସଲ ମୁଁ ଅର୍ଡ଼ର କରିଥିଲି, ଯୋଉଟାକି ଏବେ ଆସୁଛି, ଯୋଉଟା ମୁଁ ଦେଖେଇ ଦେଇକି ହବ ତ ଯିବି। ପ୍ରାୟ ସେମାନେ ଫୋନ୍ କରିଥିଲେ 10 ମିନିଟ୍ ଆସିବ ବୋଲି କହିଲେ। ଯଦି ଆସିଗଲେ ତ ଏଇନା ଦେଖେଇ ଦେଇକି ତାପରେ ମୁଁ ଆଗକୁ ଯିବି, ବୁଝିଲେ କି ନାହିଁ? ସେ ଜିନିଷଟା ବି ଗୋଟେ ଖତରନାକ ଜିନିଷ, ଯୋଉଟାକି ଆଗରୁ କେବେ ଆମ ଭିଡ଼ିଓ ଦେଖିନଥିବେ। ଏ ଡିର ଲସର ଗୁନୁରା କହନା।
ବାବାକୁ ଦବାକୁ ଆଇଛି।
ପାପଡ଼ ଦେଲେ ମୋ ଧନ, ଦେଖ ଦେଲୁ, ଦେଖ, ଭାଙ୍ଗିକି ଟିକେ ଦେବ ମୋ ଗୁଣ୍ଡୁଟା ଲୋ। ଏ ବାବା, ତୁ ଏଡ଼େ ଗୁଣ୍ଡ ହସୁଛି ଦେଖିଲ, ଗୁଟୁ ଗୁଟୁ ମାମୁ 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 ମାମୁ, ମୋ ଧନ, ମୋ ବାବା ଲୋ।
I I ବାବା I I, ମାନେ ପାମ୍ପଡ଼ ଖାଇବ।
ହଁ ବାବା, ମତେ ଦେଲୁ, ଆ ମାମୁ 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 କରିବି, ଦେଲୁ ବାବା, ଦବ ସେ, ଆକ୍ଚୁଆଲି ଦବ ସେ, ମଜା କରୁଥିଲା। ଏଇ ଏମିତି ପୁଅ ଭାଗ୍ୟରେ ଥିଲେ ମିଳନ୍ତି ହେଲା, ଏମିତି ସ୍ତ୍ରୀ ବି। ଓକେ, ଇଏ ହେଲା କଥା। ହଁ, ଦେଖ ଦେଖ ଦେଖ, ହଁ ନା, ମୋ ଧନ, କାଳେ ତୁମେ ଖରାପ ଭାବିଦବ, ସେଇଥିପାଇଁ ତୁମକୁ ବି ଦେଲା ହେଲା। ହଉ, କେମିତି କମେଡି ଭିଡ଼ିଓ କରିଦିଅ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ତାପରେ ଚାଲନ୍ତୁ, ଆଜିର ଖତରନାକ ଭିଡ଼ିଓକୁ ଏଇଠି ଷ୍ଟାର୍ଟ କରିବା। ଫାଇନାଲି ଆସିଗଲା ଆମର ଜିନିଷ। ମୁଁ କେତେବେଳେ ବାହାରି ସାରନ୍ତିନି ହେଲା, ଖାଲି ଏଇ ପାର୍ସଲକୁ ଅପେକ୍ଷା କରିକି ଥିଲି। ଗୋଟେ ହାତରେ ଧରିପାରିବନି। ବାସ୍, ଚାଲ, ସବୁଠୁ ପ୍ରଥମେ ହଁ, ଇଏ ଯେଉଁ ପାର୍ସଲଟା ଆସିଲା, ଆକୁ ଟିକେ ଅନବକ୍ସିଂ କରିକି ଆପଣଙ୍କୁ ଦେଖେଇ ଦିଏ କ'ଣ ଜିନିଷଟା ଅଛି, ତାପରେ ଯିବା, ଠିକ୍ ଅଛି? ଏଥିରେ ଆକ୍ଚୁଆଲି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଅଛି। ଆଗକୁ ଆମର ଭିଡ଼ିଓ ଫିଡ଼ିଓ ସୁଟ୍ କରିବା ପାଇଁ ଏଇଟା ବହୁତ ଆବଶ୍ୟକ ହେଲା। ଆକ୍ଚୁଆଲି ଏ ଜିନିଷଟା ଆଣିବି ବୋଲି ବହୁତ ଦିନ ହେଲା ଭାବୁଥିଲି, ଫାଇନାଲି ଏବେ ଆସିଲା। ଆଉ ଦେଖିଲେ, ଆଉ ଚାଲ, ଏହାକୁ ଅନବକ୍ସିଂ କରିକି ଦେଖାଉଛି ଜିନିଷଟା କ'ଣ, କାହିଁକିନା ଆପଣ ସମସ୍ତେ ଅପେକ୍ଷା କରିଥିବେ। ଆମର ଛୁରୀର ସେଟ୍ ମୁଁ ଏଠି ଧରିକି ବସି। ଚାଲ, ଇଏ ଯେଉଁ ଛୋଟ ଛୁରୀ ଅଛି, ଏଇଟା କାମରେ ଲାଗିବ। ଆକୁ ବାହାର କରିଦେବା ଏମିତି। ଧାର ଦେଖୁଛନ୍ତି ଭାଇ, ଇଏ ଜିନିଷ ଅଲଗା ପ୍ରକାର। ସିରିୟସଲି ମଜା ଆସିଗଲା। 100 ଟଙ୍କାର ଜିନିଷ, ତିନିଟା ଛୁରୀ ମିଳିଛି, ତିନିଟା ଯାକ ପୁରା ଜବରଦସ୍ତ। ମେଟେରିଆଲ ଦେଖୁଛନ୍ତି ନା, ପୁରା ଅଲଗା ପ୍ରକାରର। ଓକେ, ଚାଲ, ମୁଁ ଏଥିର ଚିରିଦେଲି ଆକୁ ସାଙ୍ଗେ ସାଙ୍ଗେ, ପୁରା ଅଲଗା ଲେବୁଲରେ ଧାର ଅଛି। ବାସ୍, ହଁ, ଏଇଟା ହେଉଛି ତାର ମେନ୍ ବକ୍ସ। ଇଏ ରହିଥିଲା ଗୋଟେ ଆମାଜନ୍ ତରଫରୁ ଯେଉଁ ପ୍ୟାକିଂ, ଇଏ ରହିଲା ଇଆଡ଼କୁ, ଏଇଟାକୁ ଇଆଡ଼କୁ କରିଦେବା। ଟୋଟାଲ୍ ବକ୍ସଟା ଆମର ଏମିତି କିଛି ଅଛି। ଆଉ ଦେଖିଦିଅନ୍ତୁ, ଏମିତି କିଛି ଅଛି। ଏଇଠୁ ଦେଖିକି ଆପଣ ଜାଣିଦେଉଥିବେ କ'ଣ ଜିନିଷଟା ହେଲା। ଚାଲ, ତାପରେ ବି ଖୋଲିକି ଦେଖାଉଛି। ପ୍ୟାକିଂ ପୁରା ଅଲଗା ପ୍ରକାର ହେଲା। ଏତିକି ଗୋଟେ ଜିନିଷଟା ରେଟ୍ କେତେ ମୁଁ କହିବି, ଆପଣ ଦିମାଗ ଖରାପ ହେଇଯିବ, ଭାବି ଏତେ ଟଙ୍କା। ଦେଖନ୍ତୁ ଖାଲି, ଇଏ ଆମର ଖୋଲିଲା ଜିନିଷ, ଦେଖନ୍ତୁ, ଏମିତି କିଛି ଅଛି ୟା ଭିତରେ ପଟର। ଏଇଟା ହେଉଛି ତାର ମେନ୍ ଜିନିଷ। ଆ ଭିତରେ ଆଉ କ'ଣ ଅଛି କି ଦେଖିଦେବା। ଏଇଠି ଗୋଟେ ବୋଧେ ଏଇଟା ୟୁଜର୍ ମ୍ୟାନୁଆଲ୍ ହେଇଥିବ, ଯେଉଁଟା ଆମର କିଛି କାମରେ ଆସିବନି। ବାକି ଇଏ ରହିଲା ଗୋଟେ କଭର୍। ୟା ଭିତରେ ଗୋଟେ କ୍ୟାରି ବକ୍ସ ବୋଧେ ଅଛି। ୟା ଭିତରେ କିଛି ଜିନିଷ ଅଛି। ଚାଲ, ଏଇଥିରେ ଆଗ କ'ଣ ଅଛି ମୁଁ କାଢ଼ିକି ଦେଖିଦିଏ, ତାପରେ ସେଟାକୁ ଅନବକ୍ସିଂ କରିବା। ଇଏ ଗୋଟେ ପକେଟ୍ ଅଛି, ବଢ଼ିଆ ସିଷ୍ଟମ୍। ୟା ଭିତରେ ବହୁତ ସାରା ଜିନିଷ ଅଛି। ଓହୋ, ୟା ଭିତରେ ଡାଟା କେବୁଲ୍ ଗୋଟେ ଅଛି। ଏଥିରେ ଏୟାର ଫିଲ୍ଟର ଅଛି। ଏଇଥିରେ ସେ ଯେଉଁ ଚିନି ଭଳିଆ ଜିନିଷ ଅଛି। ତାପରେ ଏଥିରେ ବି ସେ ଏୟାର ଫିଲ୍ଟର ଅଛି। ଠିକ୍ ଅଛି, ଚାଲ, ଏ ଦୁଇଟାକୁ ଏଇଠି ରଖିଦେବା। ଏଇଟା ହେଉଛି ଆମର ମେନ୍ ଜିନିଷ। ଓକେ, ଚାଲ, ଏଇଠୁ ମୁଁ ଓପନ୍ କଲି। ବାସ୍, ମୁଁ ବି ପ୍ରଥମ ଥର ଏମିତିକା ଜିନିଷ ହାତରେ ଧରୁଛି, ଆଗରୁ କେବେ ଧରିନି। ବାସ୍, ଅନଲାଇନ୍ରେ ଚେକ୍ କରିକି ଆଣିଛି। ଦେଖିଦିଅନ୍ତୁ, ଇଏ ରହିଲା ଆମର ହଲିଲ୍ୟାଣ୍ଡ କମ୍ପାନୀର ଏଇଟା ଗୋଟେ ଅଛି ମାଇକ୍ରୋଫୋନ୍। ମାନେ ଯେଉଁ ଭିଡ଼ିଓ ଫିଡ଼ିଓ ସୁଟ୍ କଲା ଟାଇମ୍ରେ ସପୋଜ୍ ମୁଁ ଦୂରରେ କ୍ୟାମେରା ରଖିଛି, କ୍ୟାମେରା ରଖି ଏଇଠି କଥା ହେବି, ତ ସେତେ ଦୂରକୁ କ୍ୟାମେରା ଟାଣି ପାରିବନି ଡାଇରେକ୍ଟ ନା। ଏଇଠି ତା ପାଖରୁ କଥା ହେଉଛି ବୋଲେ ଠିକ୍ଠାକ୍ ଆସୁଛି ଇନବିଲ୍ଟ କ୍ୟାମେରାରେ, କିନ୍ତୁ ଦୂରରୁ ହେଲେ ଗୋଟେ ଏକ୍ସଟ୍ରା ମାଇକ୍ ଦରକାର ହୁଏ। ତ ଇଏ ହେଉଛି ଏକ୍ସଟ୍ରା ମାଇକ୍, ଯେତେ ଦୂରରୁ ରହିକି କଥା ହେଲେ ବି ଆରାମସେ ଶୁଣା ହେବ, କ୍ୟାମେରାରେ କ୍ଲିୟର ଆସିବ। ତ ଏଇଟା ନିହାତି ଦରକାର, କାହିଁକି ଆଗକୁ କହିବି ହେଲା। ତାହେଲେ ଆକୁ ଅନବକ୍ସିଂ କରିବା। ଏଥିରେ ଦେଖନ୍ତୁ, ଗୋଟେ ଟାଇପ୍ ସି ଚାର୍ଜିଂ ପଏଣ୍ଟ ଦେଇଛି, ମାନେ ଏଇଟା ଟୋଟାଲ୍ ପାୱାର ବ୍ୟାଙ୍କ ଟାଇପ୍ର। ୟା ଭିତରେ ମାଇକ୍ ଅଛି, କିନ୍ତୁ ଏଇଟାକୁ ଚାର୍ଜରେ ବସେଇଲେ ୟା ଭିତରେ ଯେଉଁ ମାଇକ୍ ଅଛି ସେ ଅଟୋମେଟିକ୍ ଚାର୍ଜ ହେଇଯିବ। ତାହେଲେ ମୁଁ ଓପନ୍ କଲି। ବାସ୍, ଏମିତି କିଛି ଅଛି। ଦେଖନ୍ତୁ, ୟା ଭିତରେ କ'ଣ କ'ଣ ଜିନିଷ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ଯେଉଁ ଅଛି, ଏଇଟା ହେଉଛି ଗୋଟେ ରିସିଭର। ଏଇଟା ଲାଗିବ କେଉଁଥିରେ? ମାନେ ଏଇ ଦେଖନ୍ତୁ, ମୁଁ ଏଇଟା ଦେଖେଇ ଦେଉଛି। ସପୋଜ ମୋବାଇଲରେ ଭିଡ଼ିଓ ସୁଟ୍ କରୁଛି, ତ ମୋବାଇଲର ପଛରେ ଏଇଟା ଲାଗିବ। ଏଇଟା ରିସିଭର, ଭଏସଟା ରିସିଭ୍ କରିବା ପାଇଁ ହେଲା। ଯଦି କ୍ୟାମେରା ସୁଟ୍ କରୁଛି, ତ କ୍ୟାମେରା ପଛପଟେ ଏଇଟା ଲାଗିବ। ଓକେ, ଏ ଦେଖନ୍ତୁ, ଲାଇଟ୍ ଜଳିଗଲା ଏଥିରେ। ତ ଏବେ ଏଥିରେ କରାଯିବନି, ମୁଁ ଆପଣଙ୍କୁ ଟେଷ୍ଟ କରିକି ବି ଦେଖିବି ସାଉଣ୍ଡ କେମିତି ଆସୁଛି। ତାପରେ ଦେଖନ୍ତୁ, ଇଏ ରହିଲା ଗୋଟେ ମାଇକ୍, ଏଇଟା ଗୋଟେ ମାଇକ୍ ଆଉ ଏଇଟା ଗୋଟେ ମାଇକ୍, ଦୁଇଟା ମାଇକ୍ ରହିଲା। ଏଇଟା ରହିଲା ତାର କେସ୍ଟା, ଏଇଟା ତଳେ ରଖିଦେବା। ମାଇକ୍ଟା ଦେଖୁଛନ୍ତି କେତେ ଛୋଟିଆ ଗୋଟେ, ପଛରେ ଗୋଟେ ଦେଖନ୍ତୁ ଏଇଟା ମ୍ୟାଗ୍ନେଟ୍, ଏଇ ଦୁଇଟା ମ୍ୟାଗ୍ନେଟ୍ ଲାଗିଛି। ଏଇଟା ଏମିତି ଲଗେଇଦେଲେ ଲଗିଲା। ମାନେ ଏଇଟା କେମିତି ଲଗା ହେବ? ସପୋଜ ମୁଁ ଗଞ୍ଜିର ଏଇଠି ରଖିଦେଲି ମାଇକ୍, ଭିତର ପଟରୁ ମ୍ୟାଗ୍ନେଟ୍ ଦେଇଦେଲି। ଦେଖ, ଏମିତି କରିକି ରହିଲା, ଏମିତି ହେଇକି ରହିଲା, ବୁଝିହେଲେ ତ? ଏଇଥିପାଇଁ ଦିଆହେଇଛି। ତ ପୁରା ମୁଁ ଆପଣଙ୍କୁ ଗୋଟେ ଟେକ୍ ଚ୍ୟାନେଲ୍ ଭଳିଆ ଅନବକ୍ସିଂ କରିକି ଦେଖାଉଛି। ବାକି ଦେଖେଇଦେଲି ଆଉ ଜିନିଷଟା, ଯେହେତୁ ଗୋଟେ ଦାମିକିଆ ଜିନିଷଟା ଆସିଲା, କାମରେ ଲାଗିବ ବୋଲି ଆଗକୁ ଆମର ୟୁଟ୍ୟୁବ୍ ଫ୍ୟାମିଲି ଭିତରେ ଇଏ ବି ଗୋଟେ ମେମ୍ବର ହେଲା ଏବେଠୁ, ତ ସେଥିପାଇଁ ଆପଣଙ୍କୁ ଖୋଲିକି ଭଲକି ଦେଖାଉଛି। ଠିକ୍ ଅଛି, ଇଏ କ'ଣ କାମରେ ଆସିବ ମୁଁ କହୁଛି ଶୁଣନ୍ତୁ। ଫାଷ୍ଟ ତ ଆମର ଯେଉଁ ସର୍ଟ ଭିଡ଼ିଓ ସୁଟ୍ ହେଉଛି, ସେଥିରେ ଟିକେ ସାଉଣ୍ଡ କ୍ଲାରିଟି ଠିକ୍ଠାକ୍ ହେଇପାରୁନି, କାହିଁକିନା ଡାଇରେକ୍ଟ ସୁଟ୍ କରାହେଉଛି, ତ ସେଥିପାଇଁ ଦରକାର ହେବ। ନେକ୍ସଟ ଆଉ ଗୋଟେ କଥା ହେଉଛି, ଯେତେବେଳେ ମୁଁ ସୁଟ୍ କରିବା ପାଇଁ କୌଣସି ଯାଉଛି, କୌଣସି କ୍ରାଉଡ଼ ଜାଗାରେ, ଇଏ ଜାଗାରେ ଯଦି ମୁଁ ଚାହିଁବି ଗୋଟେ ଦୂରରେ କ୍ୟାମେରା ରଖି ସର୍ଟ ନେବା ପାଇଁ, ସାଉଣ୍ଡ କ୍ଲିୟର ଆଣିବା ପାଇଁ, ତ ସେ ଜାଗାରେ ହେଇପାରୁନି। ତ ମାଇକ୍ଟା ରହିଲା, ମାଇକ୍ ଲଗେଇକି ଆରାମସେ କଥା ହେଇକି ପୁରା କ୍ଲିୟର ସାଉଣ୍ଡ ନେଇହେବ, ବୁଝିଲେ କି ନା? ଇଏ ହେଉଛି ପୁରା ସିଷ୍ଟମ୍। ଏବେ ଚାଲ ଆକୁ ମୁଁ ଟିକେ ଲଗାଲଗି କରିକି ଆମର ଗୋପ୍ରୋ କ୍ୟାମେରା ଯେଉଁ ଅଛି, ସେଥିରେ ଏଇଟା ଠିକ୍ଠାକ୍ କାମ ଦେଉଛି କି ନାହିଁ ମୁଁ ଟିକେ ଚେକ୍ କରିଦିଏ, କାହିଁକିନା ଏଇଟା କ୍ୟାମେରା ଫୋନ୍ ସବୁ ପାଇଁ, କିନ୍ତୁ ଗୋପ୍ରୋ କ୍ୟାମେରାରେ ସପୋର୍ଟ ନେବ କି ନାହିଁ ମୁଁ ଜାଣିନି। ଚାଲ ମୁଁ ଟିକେ ଟେଷ୍ଟ କରିଦେଇ ଜଣା ପଡ଼ିଯିବ, ହେଲା। ଚାଲ ମୁଁ ଟିକେ ରେଡ଼ି କରିକି ଟେଷ୍ଟ କରିକି ଦେଖାଉଛି ଆପଣଙ୍କୁ। ବାସ୍, ଇଏ ରହିଲା ଆମର ଗୋପ୍ରୋ କ୍ୟାମେରା। କେତେ ଛୋଟିଆ ଆଉ କ୍ୟୁଟ୍ଟା ଦେଖାଉନି? ଛୋଟିଆଟା ଆଉ କ୍ୟୁଟ୍ଟା ସିନା ଦେଖାଉଛୁ, ୟାର ପାୱାର ବହୁତ ଅଲଗା ଲେବୁଲ୍, ସିରିୟସଲି କହୁଛୁ, ଅଲଗା ଲେବୁଲ୍ରେ। ଆମର ଯେତିକି ବି ଆପଣ ବ୍ଲଗ୍ ଭିଡ଼ିଓ ଦେଖୁଛନ୍ତି ନା, ସେ ସବୁ କିଛି ଏଇ କ୍ୟାମେରାରେ ସୁଟ୍ ହୁଏ, ବୁଝିଲେ କି ନାହିଁ? ଆପଣ ଭାବିବେନି କି ୟାର ପାୱାର କିଛି ଛୋଟ ମୋଟିଆ। ଏଥିରେ ଆପଣ 5K resolution ପର୍ଯ୍ୟନ୍ତ ଭିଡ଼ିଓ ସୁଟ୍ କରିପାରିବେ। ୱାଟର ପ୍ରୁଫ୍ ଅଛି, ହାଇପର ଷ୍ଟେବିଲାଇଜ୍ ଅଛି, ଇନବିଲ୍ଡ ମାଇକ୍ ଅଛି, ଯାହାର କ୍ୱାଲିଟି ପୁରା ଅଲଗା ପ୍ରକାର। ଏବେ ଯେଉଁ ଆପଣ ସାଉଣ୍ଡ ଶୁଣୁନଥିବେ କି, ସେ ସବୁ କିଛି ୟାର ଇନବିଲ୍ଡ ମାଇକ୍ରେ ହିଁ ସୁଟ୍ ହେଉଛି, ଏକ୍ସଟର୍ନାଲ ମାଇକ୍ କିଛି ବି ନାହିଁ ଏଥିରେ, ପୁରା କ୍ୱାଲିଟି ଜବରଦସ୍ତ। ଆଉ ଗୋଟେ କଥା କହିଦେଉଛି ଶୁଣ, ଆପଣ ଯେଉଁ ଆମର ଭିଡ଼ିଓ ଦେଖୁଛନ୍ତି ନା, ସେ ସବୁ ମୁଁ 1080ରେ ସୁଟ୍ କରେ। ମୁଁ ଯଦି 5K resolution video shoot କରିବି ନା, ତାହେଲେ ଭାବନ୍ତୁ କେଉଁ ଲେବୁଲରେ କ୍ୱାଲିଟି ଆସିବ, ଅଲଗା ପ୍ରକାର କ୍ୱାଲିଟି ଆସିବ। ବାକି ୱାଟର ପ୍ରୁଫ୍ ବି ଅଛି, ପାଣି ଭିତରେ ବି ସୁଟ୍ କରିବ, କିଛି ଅସୁବିଧା ନାହିଁ। ବାକି ଏଇଥିରେ ମୁଁ ଲଗେଇକି ଏଇ ଯେଉଁ ଅଛି ରିସିଭରଟା ଟେଷ୍ଟ କରିବି, ଏଥିରେ କାମ ଦେଉଛି କି ନାହିଁ। ମୋ ଜାଣିବାରେ ଏଥିରେ କିଛି କାମ ଦେବନି। ତା ପଛରେ କାରଣ ହେଉଛି ଏଇଟା ହେଉଛି ଆକ୍ସନ୍ କ୍ୟାମେରା, ହେଲା। ଆକ୍ସନ୍ କ୍ୟାମେରାରେ ଏସବୁ ଜିନିଷ କିଛି ଆବଶ୍ୟକ ନଥାଏ, ୟାର ଇନବିଲ୍ଡ ଯେଉଁ ମାଇକ୍ ଅଛି ସିଏ ହିଁ ବେଷ୍ଟ, ହେଲା। ତ ଆକ୍ସନ୍ କ୍ୟାମେରା ପାଇଁ ଇଏ ନୁହେଁ, ଇଏ ଆକ୍ଚୁଆଲି DSLR, ଆପଣ ଯଦି DSLR use କରିବେ DSLR ପାଇଁ, ନହେଲେ କୌଣସି ମୋବାଇଲ ହଉ କି ଅଲଗା କୌଣସି କ୍ୟାମେରା ଅଛି ତା ପାଇଁ ଇଏ ଆକ୍ଚୁଆଲି ଏଇ ଜିନିଷଟା, ବୁଝିଲେ କି ନାହିଁ? ତ ଆମେ ଏଥିରେ ଏଇଟା ବି ଟେଷ୍ଟ କରିଦେବା ଟିକେ ଲାଗୁଛି କି ନାହିଁ। ମୁଁ ଯେତିକି ଯାହା ଭାବୁଛି 99% ଚାନ୍ସ ଅଛି ଏଥିରେ କାମ ଦେବନି। ତାପରେ ଟେଷ୍ଟ କରିଦେବା। ଚାଲ ଚାଲ, ଏଇଠି ଦେଖନ୍ତୁ, ଏଇ ଟାଇପ୍ ସିର ଏଇ ଜାଗାରେ ଅଛି ଗୋଟେ ଜିନିଷଟା, ଆପଣଙ୍କୁ ଦେଖାଉନଥିବ ଠିକ୍ଠାକ୍। ତାହେଲେ ମୁଁ ଏଟାକୁ ଲଗେଇଲି, ଦେଖ, ଇଏ ରହିଲା ରିସିଭର, ଏଇଠି ବାସ୍ ଲଗେଇଦେଲି। ନା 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 ନା, କାମ ଦେବନି। ଯେମିତିକି ମୁଁ କହିଥିଲି କାମ ଦେବନି, ତ କାମ ବି ଦେବନି, ବୁଝିଲେ କି ନାହିଁ? ତ ଏଥିରେ କାମ ଦେବନି। ଏଇଟା ଆକ୍ଚୁଆଲି ଆମର ଆଇଫୋନ୍ ଯେଉଁ ଅଛି, ଆଇଫୋନ୍ରେ ଯେତେବେଳେ ଭିଡ଼ିଓ ସୁଟ୍ କରୁଛି, ସର୍ଟ ଭିଡ଼ିଓ ହଉ, ଲଙ୍ଗ ଭିଡ଼ିଓ ଯାହା ବି ହଉ, ତ ସେଥିରେ କାମ ଦେବ ଏଇଟା। ତ ସେଥିପାଇଁ ୟାକୁ ଅଣା ହେଇଛି, ହେଲା। ବାସ୍, ଇଏ ରହିଲା ଆମର ଆଇଫୋନ୍ 15। ଚାଲ ଏଥିରେ ଟିକେ ଲଗେଇକି ଟେଷ୍ଟ କରିବା ଏଥିରେ କାମ ଦେଉଛି କି ନାହିଁ। ଇଏ ରହିଲା ରିସିଭର, ଏଥିରେ ରହିଲା ଟାଇପ୍ ସି। ଚାଲ ଆକୁ ଏଇଥିରେ ଲଗେଇଦେଲି। ଏବେ ଦେଖିବା ଲାଇଟ୍ ଆସୁଛି କି ନାହିଁ। ଆସିଗଲା ଲାଇଟ୍। ମୁଁ କହିଥିଲି ନା, ଏଇଟା DSLR ଆଉ ଏଇ ମୋବାଇଲ ଫୋବାଇଲ ପାଇଁ ଇଏ ହେଉଛି ବେଷ୍ଟ ଜିନିଷ, ହେଲା। ତ ଚାଲ ୟାକୁ ଟିକେ ଟେଷ୍ଟ କରିଦେବା। ଏବେ ଯେଉଁ ଭିଡ଼ିଓ ଆଗକୁ ଦେଖେଇବି ସେଇଟା ଆଇଫୋନ୍ରେ ସୁଟ୍ କରିକି ଦେଖେଇବି, ତ ସାଉଣ୍ଡ କ୍ଲାରିଟି କେମିତି କ'ଣ ଆସୁଛି ସେଇଟା ଆପଣ କହିବେ, ଠିକ୍ ଅଛି? ଚାଲ ମୁଁ ନେଇକି ବାହାରେ ଟିକେ ସୁଟ୍ କରେ, କାହିଁକି ଲଙ୍ଗ ଡିଷ୍ଟାନ୍ସରୁ ଟିକେ ଚେକ୍ କରିବାର ଅଛି କେତେ ଦୂରରୁ ସାଉଣ୍ଡ କ୍ଲିୟର ଆସୁଛି। ଓକେ, ଚାଲ ଭାଇ, ବର୍ତ୍ତମାନ ମୁଁ ଆଇଫୋନ୍ରେ ଭିଡ଼ିଓ ସୁଟ୍ କରୁଛି ଆଉ ମାଇକ୍ଟା ଲଗେଇ ଦେଇଛି ଏଥିରେ, ହେଲା। ସାଉଣ୍ଡ କ୍ଲିୟରିଟି କେମିତି କ'ଣ ଆସୁଛି ଆପଣ କମେଣ୍ଟ କରିକି କହିବେ। ମୁଁ ବାହାରକୁ ଗୋଟେ ପଳେଇ ଆସିଲି, ଟିକେ ଆଡ଼େ ବୁଲିକି ଟିକେ ଭିଡ଼ିଓ ବନେଇଦେବି, ସାଉଣ୍ଡ କେମିତି କ'ଣ ଅଛି ଆପଣ କହିବେ। ତାପରେ ମୋବାଇଲଟା ଦୂରରେ ରଖିକି ଚାଲି ଚାଲି ଆଗକୁ ଯିବି, ହେଲା। ଆଉ ସିଆଡ଼ୁ ଯାଇକି ଆପଣଙ୍କୁ ଦେଖେଇବି ଯେ ସାଉଣ୍ଡ କେତେ ଦୂରରୁ କ'ଣ କ୍ଲିୟରିଟି ହେଇକି ଆସୁଛି, ପୁରା କ୍ଲିୟର ହେଇକି ଆସୁଛି। ଓକେ, ୟାର ୱିଣ୍ଡ ସିଲ୍ ଗୋଟେ ଅଛି। ୱିଣ୍ଡ ସିଲ୍ ମାନେ ଏଥିରେ ଗୋଟେ ଲାଗିବ, ସେଇ ତୁଳା ଭଳିଆ ଅଛି, ଲାଗିବ ଦେଲେ ଏଇ ଯେଉଁ ପବନ ଫବନ ହେଉଛି, ଯେମିତି ଏରିଆରେ ପବନ ହେଉଛି, ତ ସେ ପବନଟା ଆଉ ଏଥିରେ ଲାଗିବନି, ଡାଇରେକ୍ଟଲି କ୍ଲିୟର ଶୁଣାଯାଉଛି। ସେଟା ଅଛି, ଘର ପାଖରେ ଅଛି, ମାନେ ସେ ପ୍ୟାକେଟ୍ରେ ଥିଲା ଯେଉଁଟା ଦେଖାଉଥିଲି, ତ ସେଇଟା ଆଣିନାହିଁ, ଏବେ ଖାଲି ନର୍ମାଲ୍ ଟେଷ୍ଟ କରିବା ପାଇଁ ଆସିଛି। ତାହେଲେ ମୁଁ ପୁରା ଚାଲି ଚାଲି ପଳେଇ ଆଇଲି ରାସ୍ତାକୁ। ବର୍ତ୍ତମାନ ପବନ ହେଉଛି ଜୋରରେ ଏଠି। ତାହେଲେ ଟିକେ ଡିଷ୍ଟାନ୍ସ ଟିକେ ଚେକ୍ କରିଦେବା କେତେ ଦୂରରୁ କ'ଣ ସାଉଣ୍ଡ କ୍ଲାରିଟି ଆସୁଛି, ହେଲା। ମାନି ଆଇଲା ଖାଚ କିନା। ଏ ମାନି, ଗୋଟେ କାମ ଅଛି, ଟିକେ ଧରିଦିକି କ୍ୟାମେରାଟା। କହ, ଭିଡ଼ିଓକୁ ଲାଇକ୍ କରିଦେ, କହ।
ଭିଡ଼ିଓକୁ ଲାଇକ୍ କର।
ଶୁଣା ହଉନଥିବା କଥା, ଏଇଠି କହ, ଏଇଠି ଏଇଠି।
ଭିଡ଼ିଓକୁ ଲାଇକ୍ କର।
ବାବରେ, କହିଦେଲା ଆଉ। ହଉ ମାନେ ଟିକେ କ୍ୟାମେରା ଧରିକି ଦେଖେଇବୁ, ମୁଁ ସିଆଡ଼କୁ ଚାଲିକି ଯିବି, ସାଉଣ୍ଡ କ୍ଲିୟର ଆସୁଛି କି ନାହିଁ ଚେକ୍ କରିବି, ହେଲା। ଭଲକି ଦେଖେଇବୁ, ଏଇଭଳିଆ ଧର ଧର, ଏମିତି ଧର, ଏମିତି ଧର, ବାସ୍ ଏମିତି ଧରିଥା ଖାଲି, ହେଲା। ଓକେ, ଚାଲ ବର୍ତ୍ତମାନ ମାନି ହାତରେ ମୋବାଇଲଟା ଦେଇକି ମୁଁ ଚାଲିକି ଯାଉଛୁ ଦୂରକୁ ଦୂରକୁ। ସାଉଣ୍ଡ କ୍ଲିୟର ଆସୁଛି କି ନାହିଁ ଆପଣ କମେଣ୍ଟ କରିକି ନିହାତି କହିବେ, ଠିକ୍ ଅଛି? ପ୍ରଥମ ଥର ପାଇଁ ମୁଁ ଏମିତିକା ମାଇକ୍ ୟୁଜ୍ କରୁଛି, ତ ଦେଖିବା କେମିତି କ'ଣ କ୍ଲିୟର ଆସୁଛି। ଚାଲ, ମୁଁ ଚାଲି ଚାଲି ଆସିଲି ଆସିଲି ଆସିଲି। କେତେ ଦୂର ମାନି ଦେଖ, କେତେ ଦୂରରେ ଅଛି। ଏବେ ପର୍ଯ୍ୟନ୍ତ କ୍ଲିୟର ଆସିଛି ତ? ଖାଲି ପବନ ହେଉଛି ଯାହା, ସେଇଟା ଟିକେ ଭର ଭର ଶୁଣା ହେଉଥିବ ହୁଏତ, ମୁଁ ଯାହା ଭାବୁଛି, କାହିଁକିନା ତା ୱିଣ୍ଡ ସିଲ୍ଟା ମୁଁ ଲଗେଇ ନାହିଁ, ଖାଲି ସେମିତି ମାଇକ୍ଟା ଲଗେଇକି ପଳେଇ ଆସିଛି, ହେଲା। କ୍ଲିୟର ଶୁଣା ହେଉଛି ତ? ଦେଖନ୍ତୁ କେତେ ଦୂର ପଳେଇ ଆଇଲିଣି, ଏବେ ପର୍ଯ୍ୟନ୍ତ କ୍ଲିୟର ଶୁଣା ହେଉଛି ତ? ଦେଖ, ମୁଁ କହିଦେଉଛି, ଏତେ ଦୂର ରହିକି ତ କେବେ ଭିଡ଼ିଓ ବନେଇବାର ନାହିଁ, ସେଇ ନର୍ମାଲ୍ ପାଖାପାଖି ଏରିଆରେ ରହିକି ଭିଡ଼ିଓ ବନେଇବାର ଅଛି। ତ ଏବେ ପର୍ଯ୍ୟନ୍ତ କ୍ଲିୟର ଯଦି ଶୁଣା ହେଉଥିବ, ବାସ୍ ଓକେ ଅଛି। ଆଉ ଦୂରକୁ ଯାଇକି କ'ଣ ଭିଡ଼ିଓ ବନେଇବି? କ୍ୟାମେରାରେ ତ ଦେଖାଯିବା ବି ଦରକାର ନା। କ୍ୟାମେରା ଦେଖା ହେବନି, ମୁଁ ସେ ଦୂରରେ ଯାଇକି କଥା କହିଲେ ଭୂତ କଥା ହେଲା ଭଳିଆ ଶୁଣା ହେବ। ବାକି ଆପଣଙ୍କୁ କ୍ଲିୟର ଶୁଣା ହେଇଛି କି ନାହିଁ ଆପଣ କମେଣ୍ଟ କରିକି ନିହାତି କହିବେ, ଠିକ୍ ଅଛି? ବାକି ମୁଁ ତ ଭିଡ଼ିଓଟା ଦେଖିଲା ପରେ ଜଣାପଡ଼ିବ ଯେ କ୍ଲିୟର ଆସୁଛି କି ନାହିଁ। ହଉ, ଯା କାଟି ଯିବୁ କହିଲୁ।
ଗୋରୁ ଆଣିତେ ହଉ, ଯା, ଦୌଡ଼ିକି ଯା। ଦେଖ, ଉଡ଼ି ପଳେଇଲା। ଆମ ଗାଡ଼ିଟା ଦେଖୁଛନ୍ତି ନା, ଏଇଠି ରଖିଛି କେମିତି ଛାଇ ଟିକେ ସେଇଠି ଅଛି। ଆଉ ଓକେ, ଚାଲ, ମୁଁ ଚାଲ ଘରକୁ ଯାଇକି ଏବେ ଚେକ୍ କରୁଛି ୟାର ସାଉଣ୍ଡ କେମିତି କ'ଣ କ୍ଲିୟର ଆସୁଛି କି ନାହିଁ। ଠିକ୍ ଅଛି, ବାକି ଚାଲ, ଆମେ ବର୍ତ୍ତମାନ ଟାଇମ୍ ଆସିକି 12ଟା ହେଇଗଲାଣି, ବାହାରିବା ଆମର ଚିକେନ୍ ରୋଷେଇ ପାଇଁ। କେତେବେଳୁ ମୁଁ ବାହାରିକି ପଳେଇଥାନ୍ତିନି, କେବଳ ଏଇ ମାଇକ୍ ପାଇଁ ହେଲା ଅପେକ୍ଷା କରି ରହିଥିଲି। ଆଉ ଇଏ ଆସିଲା ପରେ ଆକୁ ତ ଅନବକ୍ସିଂ କରିକି ୟାର ଯାତ୍ରା କଲାବେଳକୁ ଟାଇମ୍ ଲାଗିଗଲା। ଚାଲ, ଜଲ୍ଦି ଜଲ୍ଦି ବାହାରିବା, 12ଟା ପାଖାପାଖି ଟାଇମ୍ ହେଲାଣି ଆସିକି। ତୁମର କୋଉଠି ଯିବ? ଏଇଠିକି ଯାଉଛ ତ? ଓକେ, ତ ଫ୍ରେଣ୍ଡ ଦେଖୁଛନ୍ତି ନା ସେଟଅପ୍, କେତିକି ଜିନିଷ ମୁଁ ନେଇଛି, ଏତିକି ଜିନିଷ ବର୍ତ୍ତମାନ ନେଇକି ବାବା ଯାଇକି ଅଛି କେଉଁଠି?
ସେ ଭାବୁଛି ଯିବ ବୋଲି।
ନା ବାବା, ମୁଁ ଅଛୁ, ଖରାର ଯାଆନି, ଜୋରରେ ଖରା ହେଲାଣି, ତାକୁ ନେଇକି ପଳେଇ ଯାଅ, ସେ ପୁଣି ଛାଡ଼ିବନି ରାସ୍ତାରେ।
ଚପଲ ନେଇକି ଆସିବା।
ଚପଲ ନେଇକି ଆସିବି ଯା ହେଲା ବାବା।
ହଁ, କହିଦେ।
ଆଇନେ ଆମେ ଉପରବେଳା ଯିବା, ବୁଲିବା, ସିଆଡ଼େ ଯାଇକି ଖେଳିବା। ବାବା ରାଗି ହେଉଛି ହେଲା, ତା ମନ ଦୁଃଖ ହେଇଯାଉଛି।
ହଉ, ଚପଲ ନେଇକି ଆଉଛି, ଚାଲ।
ତାକୁ ନେଇଯାଅ। ଓକେ, ଚାଲ, ବର୍ତ୍ତମାନ ଆମେ ଚାଲିଲେ। ଝାଡ଼ା ମେଡ଼ିସିନ ରେଡ଼ି କରି ରଖିଥିବ, ମୁଁ ରୋଷେଇ କରି ଖାଇବା ଗ୍ୟାରେଣ୍ଟି ଝାଡ଼ା। ଚାଲ, ବର୍ତ୍ତମାନ ମୁଁ ଆଇଫୋନ୍ରେ ଭିଡ଼ିଓ ସୁଟ୍ କରି କରି ଯାଉଛୁ। କ୍ୟାମେରାଟା ବି ନେଇକି ଆସିଛି, ଏଇ ବ୍ୟାଗ୍ରେ ବର୍ତ୍ତମାନ ଅଛି, ସାଙ୍ଗରେ ମୁଁ ଆଇଫୋନ୍ଟା ବି ନେଇକି ଆସିଛି। ମୁଁ କହିଲି ଚାଲ, ମାଇକ୍ଟା ଯେତେବେଳେ ଆସିଲା ତ ଟିକେ ୟୁଜ୍ କରିଦେବା, ଆଉ ସାଉଣ୍ଡ ତ କ୍ଲିୟରିଟି ଆସିବ, ବାସ୍ ଖାଲି ସୁଟ୍ କରିବାର ଅଛି। ଆଉ ତ ଆଇଫୋନ୍ରେ ବି ସୁଟ୍ କରିବା, ମାଇକ୍ କ୍ୟାମେରାରେ ବି ସୁଟ୍ କରିବା, ଦୁଇଟା ଯାକ ସୁଟ୍ କରାଯିବ। ବାକି ଯେଉଁ ଜିନିଷ ମୁଁ ଏତିକି ଆଣିଛି ନା, ଇଏ ପୁରା ଓଜନ ଅଲଗା ପ୍ରକାର ହେଇଛି, ମୋତେ ନେଇକି ବହୁତ ଦୂର ଯିବାର ଅଛି। ହାତ ବଥା ହେଇଯାଉଛି ହେଲା ଆକୁ ଧରିକି ଗଲା ବେଳକୁ। କେତେ ଦୂର ଜାଣିଛନ୍ତି ତ? ହେଇ ଦେଖନ୍ତୁ, ହେଇ ସେ ଯେଉଁ ଜଙ୍ଗଲ ଦେଖାଯାଉଛି, ସେଇ ଭିତରକୁ ଯିବି ବର୍ତ୍ତମାନ ସୁଟ୍ କରିବା ପାଇଁ। କେଉଁଠି କରିବି ଜାଗା କିଛି ଫିକ୍ସ ହେଇନି, ଗଲା ପରେ ଜଣାପଡ଼ିବ। ସେଇ ଯେଉଁ ଜଙ୍ଗଲ ଆପଣ ଦେଖୁଛନ୍ତି, ତା ଆର ପଟ ଅଛି ବୁଢ଼ାବଳଙ୍ଗ ନଦୀ। ମୁଁ ଯେଉଁ ଭୂତ ଭିଡ଼ିଓ ସୁଟ୍ କରୁଥିଲି ଏଇ ଜାଗାରେ, ଏଇଠି ଭୂତ ଭିଡ଼ିଓ ସୁଟ୍ କରୁଥିଲି ହେଲା। ଧଇଁସ ହେଇଗଲେଣି ଭାଇ, ଖରା ଅଲଗା ପ୍ରକାର ହେଉଛି। ବାକି ମୋର ଏଇ ଯେଉଁ ଗଞ୍ଜିଟା ମୁଁ ପିନ୍ଧିଛି, ଇଏ ପୁରା ଗରମରେ ଭିଜିଗଲାଣି ହେଲା। ଗେଲି ଆସୁଛନ୍ତି ଦେଖ, ଦୌଡ଼ି ଦୌଡ଼ିକି କାହିଁକି ଆସୁଛନ୍ତି? ତାହେଲେ ଆସିଲେ ଦେଖି, ଆସ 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 ଆସ, ଦୌଡ଼ି ଦୌଡ଼ିକି ଚାଲୁଛନ୍ତି। ଘଟଣା କ'ଣ ହେଇଛି ଆପଣ ଗେଲି ଆସିଲେ ହିଁ କହିବେ ହେଲା। ଦୌଡ଼ିକି ଆସ, ଦୌଡ଼ିକି ଆସ। ହାତରେ କ'ଣ ଧରିଛନ୍ତି ଆପଣ ଦେଖୁଛନ୍ତି ତ? ଦବା ପାଇଁ ଭୁଲି ଯାଇଛନ୍ତି ଖଣତା ହେଲା। ଆପଣ ଖୁସୁଣି କହୁଥିବେ ବହୁତ ଜଣ, ଆମର ଆକ୍ଚୁଆଲି ଖଣତା କୁହେ, ସେଥିପାଇଁ ମୁଁ ଖଣତା କହିଦେଲି, ବୁଝିଲେ କି ନାହିଁ? ଦବା ପାଇଁ ଭୁଲି ଯାଇଥିଲ?
ଦେଇଥିଲି ତାକୁ, ନେଇଥିଲି ନା।
ହଁ।
ଭୁଲି ଯାଇଛି ତ।
ଓକେ, ଏଇଟା ବିନା ମୋ ରୋଷେଇବାସ ସବୁ ଯାଇଥାନ୍ତା। ଆଉ ହଉ, ଚାଲିଲି ତାହେଲେ। ଓକେ, ଧଇଁସ ହେଇକି ଆସିଛନ୍ତି। ଚିକେନ୍ ତ ଖାଇବନି ନା, ମୁଁ ନେଇ ଆସିଥାନ୍ତି ତମେ। ଆଜି ଗୁରୁବାର ଅଛି, ଚିକେନ୍ ଫିକେନ୍ ଆମ ଘରେ ବି ହେବନି, ଗେଲି ବି ଖାଇବନି ହେଲା, ସେଥିପାଇଁ ମୁଁ ସିଆଡ଼େ ଯାଇ କରୁଛି। ହଉ, ଗଲି। ଗେଲେ ଡାକୁଥିଲା ନା ମୋତେ ବାବା ବାବା କହିକି?
ସେ ପଛରେ ଛିଡ଼ା ହେଇଥିଲା, ମୁଁ ତ।
ହଉ, ଯା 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 ଯାଅ, ମଝିରେ ମଝିରେ ଗେଲି କଲ୍ କରୁଥିବ। ଓହୋ, ଗରମ ଭାଇ ଅଲଗା ଲେବୁଲ, ସିରିୟସଲି କହୁଛି, ଅଲଗା ଲେବୁଲ। ଆମେ ଯେଉଁ ଏରିଆକୁ ଯାଉଛୁ ନା, ସେ ଏରିଆରେ ରାସ୍ତା ପୁରା ଖତରନାକ ହେଲା। ମାନେ ଏପଟକୁ ଯିବା ଆସିବା ନାହିଁ ନା ଏତେ ଲୋକଙ୍କର, ଯାହା ଗୋରୁ ଘରକା ଯାଉଛୁ ତ ରାସ୍ତା ପୁରା ଜଙ୍ଗଲ ଟାଇପ୍ର, ଆଉ କଣ୍ଟା ଫଣ୍ଟା ଏରିଆ ହେଇକି ପୁରା ଅଲଗା ପ୍ରକାର ସିନ୍ ହେଲା। ଆଉ ସାପ ହରକା ଏତେ ମାତ୍ରାରେ ଅଛି ଏରିଆରେ ଯେ କଳ୍ପନା ବାହାରେ। ମାନେ ବିଶ୍ୱାସ କରନ୍ତୁ, ମୁଁ ନିଜେ ବି ବହୁତ ଥର ଦେଖିଛି ଏରିଆରେ ପୁରା ଖତରନାକ ଖତରନାକ ସାପ। କେହି ଆସନ୍ତିନି ଏପଟକୁ ବେଶୀ। ମୁଁ ଏଇ ଖୁଚୁରା କାମ କରିବା ପାଇଁ ଖାଲି ଆସିଛି, ନହେଲେ ଏପଟକୁ ଟୋଟାଲି ଆସିନଥାନ୍ତି, ବୁଝିଲେ କି ନାହିଁ? କଣ୍ଟା ଜଙ୍ଗଲ ଗଳି କେମିତି ଦେଖୁଛନ୍ତି ନା, ଆ ଭିତରେ ପଶି ପଶି କେମିତି ଯିବାକୁ ପଡ଼ିବ। ପୁରା ଅଲଗା ପ୍ରକାର ଏରିଆ ସିରିୟସଲି। ୟାର ଭିତରେ ମୋତେ ଗୋଟେ ଜାଗା ଫିକ୍ସ କରିବାକୁ ପଡ଼ିବ, କେଉଁ ଜାଗାରେ ମୁଁ ଆଜି ରୋଷେଇ କରିବି। ଓହୋ, କଣ୍ଟା ଦେଖନ୍ତୁ କେମିତିକା। ଦେଖ, ମୋ ଚପଲ ଏପଟେ ଫୁଡ଼ିକି ଏପଟେ ବାହାରିଗଲା। ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କୁ ଟିକେ ଟିକେ ଦେଖାଉଥିବ, କଣ୍ଟା ଫୁଡ଼ିକି ବାହାରି ଦେଖନ୍ତୁ ନା କଣ୍ଟା କେମିତିକା। ଏଗୁଡ଼ାରେ ଯଦି ମାନେ ଚପଲ ନ ପିନ୍ଧିକି ଚାଲିବ ନା, ତାହେଲେ ଖେଳ ଖତମ। କଣ୍ଟାର ସାଇଜ୍ ଦେଖୁଛନ୍ତି, ପୁରା ଅଲଗା ପ୍ରକାର। ଇଏ ହେଉଛି ଗୁହିଆ ବବୁରି କଣ୍ଟା। ଏଇ ଯେଉଁ ଗଛ ଦେଖାଯାଉଛି, ଏଇ ଗଛ ସବୁ ଏଗୁଡ଼ା ଏଇ ନଈ ଏରିଆର ଏଇପଟ ସାଇଡ଼୍ରେ ବେଶୀ ହୁଏ ହେଲା। ଆକୁ ଗୁହିଆ ବବୁରି ବୋଲି କହନ୍ତି। ଆ କଣ୍ଟା ପୁରା ଅଲଗା ପ୍ରକାର। ଆଉ ଫୁଡ଼ିଯିବ ମାନେ ଦେଖ, ଧରି ପକେଇଲେ ଫୁଡ଼ିଗଲା ହାତରେ, ଫୁଡ଼ିଯିବ ମାନେ ବିନ୍ଧା ବିନ୍ଧି ଭାଇ 2-3 ଦିନ ଧରିକି ହେବ ହେଲା। ଏଇ ଯେଉଁ ରାସ୍ତା ସବୁ ଦେଖୁଛନ୍ତି ଜଙ୍ଗଲ ଭଳିଆ ହେଇଛି, ୟା ଭିତରେ କେବଳ ଗୋରୁ ଯାଇକି ଏମିତି ରାସ୍ତା କରିଛି। ଇଆଡ଼କୁ ହଉ କି ଏପଟ ହଉ, ଯିଆଡ଼େ ବି ହଉ, କେବଳ ଗୋରୁ ଯାଇକି ଏମିତି ରାସ୍ତା କରିଛି, ମଣିଷ ଏପଟକୁ ଆସନ୍ତିନି। ବାସ୍, ତ ଫ୍ରେଣ୍ଡ, ଫାଇନାଲି ଆସିକି ପହଞ୍ଚିଗଲି ବର୍ତ୍ତମାନ ଲୋକେସନରେ, ଯେଉଁଠି ଆମର ଆଜି ରୋଷେଇ ବାସ ସିନ୍ ହେବ ହେଲା। ଆଗ ଲୋକେସନଟା ଭଲ କି ଦେଖେଇ ଦେଉଛି, ଭଲ କି ଦେଖନ୍ତୁ ହେଲା। ଦେଖ, ସାମ୍ନାରେ ଏଇ ଯେଉଁ ଜାଗାଟା ଦେଖାଯାଉଛି, ସେଇଟା ହେଉଛି ଆମର ବୁଢ଼ାବଳଙ୍ଗ ନଦୀ। ଯେଉଁ ବନ୍ଧ ଦେଖାଯାଉଛି, ବନ୍ଧ ଆର ପଟେ। ଆକ୍ଚୁଆଲି ମୁଁ ସେଇ ନଦୀ ସାଇଡ଼୍ରେ ରୋଷେଇ କରିବା ପ୍ଲାନ୍ ଥିଲି, କିନ୍ତୁ ସେଠି ହେଇପାରିଲାନି। ତା ପଛର କାରଣ ହେଉଛି ନଦୀ ସାଇଡ଼୍ରେ ଏମିତି ବଡ଼ ଗଛ କିଛି ନାହିଁ ନା, ତ ଖରା ଅଲଗା ପ୍ରକାର ହେଉଛି, ଆଉ ସେ ଖରାରେ ବସି ରୋଷେଇ ଜମାରୁ କରିହେବନି। ସେଥିପାଇଁ ଜଷ୍ଟ ଏଇଠି ନଦୀଠୁ ଜଷ୍ଟ କେତେ ଦୂର ଏଇ ଯେଉଁ ଦେଖାହେଉଛି, ଏଇ ପାଖରେ ଏଇଠି ରୋଷେଇ କରୁଛୁ। ଗୋଟେ ଥର ଆମେ ଏଇ ଜାଗାରେ ରୋଷେଇ କରିଥିଲେ, ଆପଣ ଜାଣିଛନ୍ତି ନା? ଏଇ ତଳେ ଦେଖନ୍ତୁ, ସେଇଠି ରୋଷେଇ କରିଥିଲେ ଗୋଟେ ଥର। ଆଉ ଗୋଟେ ଥର ଏଇଠି ରୋଷେଇ କରିଥିଲେ, ଆପଣ ଜାଣିଛନ୍ତି ନା? ଏଇଠି ଦେଖନ୍ତୁ, ଆମର ପଥର ଫଥର ପଡ଼ିଛି ଏବେ ବି। ନବଗୁଞ୍ଜର, ବାପୁ, ମୁଁ ତିନି ଜଣ ମିଶି ଏଇଠି ରୋଷେଇ କରିଥିଲେ ହେଲା। ବାକି ଏଥର ଏଇ ଜାଗାରେ ରୋଷେଇ କରି ଦେଖ, ଏଇଟା ପୁରା ଜଙ୍ଗଲ ଏରିଆରେ କୌଣସି ଲୋକ ଫୋକ ଟୋଟାଲି ଆସୁନାହାନ୍ତି। ଏଇଟା ଏମିତି ଖତରନାକ। ଏଇପଟେ ଗୋଟେ ଜାଗା ଦେଖେଇ ଦେଉଛି, ଦେଖନ୍ତୁ, ଏଇ ଯେଉଁ ପୋଖରୀ ଅଛି, ଏଇ ପୋଖରୀ ଆର ପଟେ ଦେଖନ୍ତୁ, ଏଇ ଯେଉଁ ହୁଗୁଳା ଗଡ଼ିଆ ଦେଖାଯାଉଛି, ଏଇ ଯେଉଁ ହୁଗୁଳା ଗଡ଼ିଆର ଆର ପଟେ ଏଇ ଯେଉଁ ଗଛର ବବୁରି ଗଛ ଦେଖାଉନି କି, ତାହାରି ମୂଳରେ ଯେଉଁ ରାତିରେ ମୁଁ ନାଇଟ୍ କ୍ୟାମ୍ପିଂ କରୁଥିଲି ନୁହେଁ, ଭୂତିଆ ନାଇଟ୍ କ୍ୟାମ୍ପିଂ, ସେଇଠି ହେଲା। ପୁରା ଖତରନାକ ଜାଗା ସିରିୟସଲି। ଆମ ଘର ରହିଲା ପୁରା ସେଇଆଡ଼େ, ସେଇଆଡ଼େ ଆପଣଙ୍କୁ ଦେଖାଉନଥିବ, ସେଇ ଭିତରେ ପୁରା ଦୂରକୁ ରହିଛି ହେଲା। ତ ଏଇଠି ମୋର ବର୍ତ୍ତମାନ ରୋଷେଇ ସିନ୍ ହେବ। ଦେଖନ୍ତୁ, ମୁଁ ସେଟଅପ୍ ପୁରା ରେଡ଼ି କରିଦେଇଛି। ଆମର ଟ୍ରାଇପଡ଼, ଇଏ ଆମର ଗ୍ୟାସ୍ ସିଲିଣ୍ଡର, ତାପରେ ଏଇଠି ଗୋଟେ ଆମର କ'ଣ ବସ୍ତା ଗୋଟେ ପକେଇ ଦେଇଛି, ଆ ଉପରେ ସବୁ ଜିନିଷ ଅଛି। ଆଉ ଚାଲ, ମୋର ବର୍ତ୍ତମାନ ବହୁତ କାମ ଅଛି। ଟାଇମ୍ ଆସି ଗୋଟେ ପରେ ହେଲାଣି। ମୁଁ ଏଇନା ପିଆଜ ଫିଆଜ ଦୁନିଆ ଜିନିଷ ଅଛି, କଟାକଟି କରିବି। ଗଲି କାଟିକି ଦେବି କହୁଥିଲେ, ମୁଁ କହିଲି ନାଇଁ, ଆଜି ମୁଁ ଏକୁଟିଆ ସବୁ ତାଡ଼ି ପକେଇବି ହେଲା। ସେଥିପାଇଁ ମୁଁ ନେଇକି ଆସିଛି, ନିଜେ ସବୁ କଟାକଟି କରିବି, ନିଜେ ରୋଷେଇ କରିବି। ଆଗରୁ କେବେ ତ ରୋଷେଇ କରିନି ଭାଇ, କେମିତି କ'ଣ ହେବ ମୁଁ ଜାଣିନି। ଚାଲ ଷ୍ଟାର୍ଟ କରିବି, ଆଉ ଜମାରୁ ଡେରି କରିବାନି। ଚାଲ, ମୁଁ ଷ୍ଟାର୍ଟ କଲି। ସବୁଠୁ ପ୍ରଥମେ ଇଏ ରହିଲା ଆମର ପିଆଜ। ଦେଖ ଭାଇ, ଅଲଗା ପ୍ରକାର ଧାର, ସିରିୟସଲି କହୁଛୁ। ୟାକୁ ମୁଁ ଆଗରୁ କେବେ ବୋଧେ ଏମିତି ଷ୍ଟାଇଲ୍ର ପିଆଜ ଫିଆଜ କାଟି ନାହିଁ ହେଲା। ବାସ୍, ଗେଲି କହିଛନ୍ତି ଆଗ ସବୁ ମସଲାପତ୍ର କଟାକଟି କରିକି ରେଡ଼ି କରିକି ତାପରେ ଗ୍ୟାସ୍ ଲଗେଇବ ହେଲା। ମୁଁ ତ ପିଆଜ ଛଡ଼େଇ ପାରୁନି, କ'ଣ ମୁଁ ଚୁଲି ରୋଷେଇ କରିବି ମୁଁ ଜାଣିପାରୁନି। ବାସ୍, ଦେଖ, ଯାହା ବି କୁହନ୍ତୁ ଭାଇ, ପବନ ଗୋଟେ ହେଉଛି ଆଉ ପୁରା ଅଲଗା ପ୍ରକାର। ସିରିୟସଲି, ଏଠି ମୁଁ ଗୋଟେ ବସିଛି ଗୋଟେ ଖଜୁରୀ ଗଛ ମୂଳରେ ପୁରା, ଦେଖୁଛନ୍ତି ନା, ପୁରା କେମିତି ଜାଗାରେ ବସିଛି। ଖରା ଟୋଟାଲି ଏଠି ପଡ଼ିବନି, ବାକି ପବନ ପୁରା ଥଣ୍ଡା ଥଣ୍ଡା ଏଇପଟୁ ଆସୁଛି, ପୁରା ନଈ ସାଇଡ଼ରୁ ଯେହେତୁ ପବନଟା ପୁରା ଅଲଗା ପ୍ରକାର ଥଣ୍ଡା। ବାକି ମୋର ଦେଖନ୍ତୁ କଟାକଟି କ'ଣ ହେଇଛି। ଏଠି ଦେଖନ୍ତୁ, ପିଆଜଟା କାଟି ଦେଇଛି। ବାକି ମୋର ବହୁତ ସାରା ଜିନିଷ ଏମିତି ଗରମ ମସଲା ଅଛି। ଏଠି ଦେଖନ୍ତୁ ଚିକେନ୍ ମସଲା, ଇଏ ରହିଲା କ'ଣ କୋରିଆଣ୍ଡର ପାଉଡ଼ର, ମାନେ ଧଣିଆ ପାଉଡ଼ର। ଏଥିରେ ଅଛି ଜିରା ପାଉଡ଼ର, ଆହୁରି ଗୋଟେ ଇଏ ରହିଲା ଗୋଟେ ସୋରିଷ ତେଲ ଗୋଟେ କିଣିକି ଆଣିଛି 100 ଗ୍ରାମ ବାଲା, ଅଧା ପକେଇତେ ଗେଲି କହିଛନ୍ତି। ତାପରେ ଇଏ ରହିଲା ଆଳୁ ଦୁଇଟା, ଇଏ ରସୁଣ, ଇଏ ଟମାଟୋ। ଏତିକି ଜିନିଷ ବର୍ତ୍ତମାନ କଟାକଟି ହେବ। ଏକୁଟିଆ ପ୍ରୋବ୍ଲେମ୍ କ'ଣ କହିଲେ, ମାନେ ମୋ ପାଖରେ ଦୁଇଟା କ୍ୟାମେରା ଅଛି। ଦେଖନ୍ତୁ, ଏଠି ଆଇଫୋନ୍ ଏଠି ରଖିଛି, ଆଇଫୋନ୍ଟା ଦୂରରୁ ସର୍ଟ ନେବା ପାଇଁ ରଖାହେଇଛି। ସେଠି ଥର ଟ୍ରାଇପଡ଼ରେ ଆଇଫୋନ୍ ଲଗେଇ ଆସିଲି। ଏବେ ପାଖରୁ ମୁଁ ଏଇ ଗୋପ୍ରୋରେ ସର୍ଟ ନେବି, ଗୋପ୍ରୋଟା ପାଖରେ ରଖିକି ତ ମୋତେ ସେଠି ଆଇଫୋନ୍ ପାଖକୁ ଗୋଟେ ଥର ଯିବାକୁ ପଡ଼ିବ, ସେଠି ଅନ୍ କରିକି ଆସିବି, ପୁଣି ବସିବି, ବସିକି ଏଠି ଗୋପ୍ରୋ ଅନ୍ କରିବି କ୍ଲଚ୍ ସର୍ଟ ପାଇଁ। ତାପରେ ଏଠି ମୁଁ କଟାକଟି ଟିକେ କରୁଥିବି, ପୁଣି ଯିବି ସେଠି ଯାଇ ଅଫ୍ କରୁଥିବି, ଉଠ ସେଇ ହେଇକି ଅବସ୍ଥା ଖରାପ। ଆଉ ଜଣେ ରହିଲେ ଟିକେ ସୁବିଧା କ'ଣ, ସିଏ କ୍ୟାମେରା ଫ୍ୟାମେରା ଦେଖେଇଲା, ତମେ ରୋଷେଇ କଲ, ବାସ୍ ଏମିତିଆ ସିନ୍ ମଜା ହେଲା। ତ ଏକୁଟିଆ ଟିକେ ଏସବୁ ଅସୁବିଧା। ଆଉ ଯେଉଁ ଭିଡ଼ିଓଟା ଆପଣ ଆଜି ଦେଖୁଛନ୍ତି ନା, ଆଗକୁ ତିଆରି କରିବା ପାଇଁ ବହୁତ ମେହନତ ଲାଗିଥିବ, ଏତିକି ଜାଣିଥାନ୍ତୁ, ବହୁତ ମେହନତ ହେଲା। ବାକି ଚାଲ ଗୋଟେ ଜିନିଷ ଆପଣ ଦେଖାଉଛି। ଦେଖ, ଇଏ ଯେଉଁ ଛୁରୀ ଗୁଡ଼ା ତିନିଟା ନା, ଏଇ ଦୁଇ, ଏଇଟା ଗୋଟେ ତିନି ହେଲା। ଇଏ ଛୁରୀ ଗୁଡ଼ା ମୁଁ ତିନିଟା ଏଇ ରିସେଣ୍ଟଲି ବୋଧେ ମୁଁ ଅର୍ଡ଼ର କରି ଆଣିଥିଲି। ଭାଇ, ବଢ଼ିଆ ଛୁରୀ, ଯାହା ବି କୁହନ୍ତୁ, ଧାର ଦେଖୁଛନ୍ତି ନା, ପୁରା ଅଲଗା ପ୍ରକାର ମେଟେରିଆଲଟା ଗୋଟେ ବ୍ଲାକ୍ କଲର୍ ଅଛି, ବଢ଼ିଆ ମେଟେରିଆଲଟା ପୁରା ତିନିଟା। ଦେଖ, ଏଇଟା ବଡ଼ ଛୁରୀଟା ଦେଖନ୍ତୁ, ଏଇଥିରେ ଗୋଟେ ବଡ଼ ଛୁରୀ ଅଛି, ଆଉ ଏଇଟା ସବୁଠୁ ଛୋଟ, ଏଇଟା ଗୋଟେ ମିଡ଼ିୟମଟା। ଏ ତିନିଟା ମାତ୍ର 100 ଟଙ୍କା ନେଇଥିଲା। ମୁଁ ରିସେଣ୍ଟ କିଛି ଦିନ ପୂର୍ବରୁ ଆଣିଥିଲି, ଏଇ କଟାକଟି ସିନ୍ କରିବି ବୋଲି ଆଣିଥିଲି ହେଲା, କାମ ଦେଇଥିଲା ଭାଇ। ଧାର ବିଶ୍ୱାସ କରନ୍ତୁ, ଯାହା ବି କୁହନ୍ତୁ, ନେକ୍ସଟ ଲେଭେଲ୍। ଆପଣ ଯଦି ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ମାତ୍ର 100 ଟଙ୍କା। ମୁଁ ଲିଙ୍କ୍ ମେନସନ୍ କରିଦେବି ଆପଣଙ୍କୁ ଏଇ ଭିଡ଼ିଓର ତଳେ ହେରିକା କେଉଁଠି, ନହେଲେ ଡେସ୍କ୍ରିପସନ୍ ମେନସନ୍ କରିଦେବି, ଆପଣ ସେଥିରେ କ୍ଲିକ୍ କରି ଅର୍ଡ଼ର କରିନେଇପାରିବେ। ଭାଇ, 100 ଟଙ୍କାର ମୁଁ କହିବି ନା, ବଢ଼ିଆ ଜିନିଷ, ସିରିୟସଲି ବହୁତ ବଢ଼ିଆ ଜିନିଷ ହେଲା। ଆଳୁଟାକୁ ବାସ୍ ଚାରି ଫାଙ୍କ କରିଦେବା, ବେଶୀ ମାନେ ଛୋଟ ଛୋଟ କରିବାନି, ଏତିକି ବଡ଼ ରହିଲେ ହେବ, ସିଝେଇବ ତ। କାହିଁକିନା ମୁଁ ଯେଉଁ ରୋଷେଇ କରିବା ପାଟି ଆଉ ଟିକେ ଛୋଟ କରିଦିଏ, ଏତିକି ଛୋଟ ଥାଉ। ଏଟାକୁ ଏଇପଟେ ଯିଏ ଏମିତି ସେମିତି କାଟିଦିଏ, ମୋର ମାନେ ସେତେ କଟାକଟିର ଏକ୍ସପିରିଏନ୍ସ ନାହିଁ ହେଲା। ବାସ୍, ଏବେ କଟା ହେବ ଟମାଟୋ। ଟମାଟୋ ବି ହେଇଗଲା, ଅଦା ରସୁଣ ଦୁଇଟା ଛେଚା ହେବ। ଛୋଟ ହେମଦସ୍ତା ଆମର ଆସିଗଲା। ଇଏ ରହିଲା ଆମର ଅଦା ରସୁଣ ହେଲା, ଆକୁ ମିଶେଇକି ମୁଁ ଏଇନା ପେଷ୍ଟ କରିଦେବି। ଦେଖନ୍ତୁ, ଇଏ ଗଲା ସବୁ, ବାସ୍ ଆକୁ ଛେଚା ହେବ ଏଇନା। ବାସ୍, ତ ଫ୍ରେଣ୍ଡ, ଫାଇନାଲି ଦେଖ ଦେଖ, ପୁରା ସବୁ କଟାକଟି କରିକି କେମିତି ରେଡ଼ି କରିଦେଲେ। ଦେଖ, ଅଦା ରସୁଣ ପେଷ୍ଟ, ପିଆଜ, ଆଳୁ, ବିଲାତି ମାନେ ଟମାଟୋ, ସବୁ ଜିନିଷ ବର୍ତ୍ତମାନ ରେଡ଼ି। ଏବେ ଆମର ଚୁଲି ଲାଗିବ। ଟାଇମ୍ କେତେ ହେଲାଣି ଆପଣ ଦେଖେଇ ଦେଉଛି, ଦେଖିଲେ ଆପଣ ଦିମାଗ ଖରାପ। ଦେଖ, ମୁଁ ଏଇଠି ଖାଲି ଅନ୍ କରିଦେଲି, ଦେଖ 1:15 ହେଲା। ଏତିକି ବେଳକୁ ଆମର ଲାଗିବ ଗ୍ୟାସ୍ ହେଲା, ଗ୍ୟାରେଣ୍ଟି। ଏଇ ଯେଉଁ ପବନ ହେଉଛି, ଏଥିରେ ମୁଁ ରୋଷେଇ କେମିତି କ'ଣ କରିବି ମୁଁ ଜାଣିନି। ମୋ ଜରି ପଳେଇଲା ଉଡ଼ିକି, ସେଇଥିରେ କ'ଣ ଗୋଟେ ଅଛି। ଏ ରହିଯା, ହେ ହେ ହେ, ହେ ଗଲା। ଇଏ ରାସ୍ତା ଠିକ୍ ନାହିଁ ଏଇ ଜାଗାର, ତୁ ଉଡ଼ିକି ପଳଉଛୁ କି ହିସାବରେ? ଜରି ଭାଇ ନଷ୍ଟ କରିହେବନି ହେଲା, ମୋର ବହୁତ କାମରେ ଆସିବ ଜରି ଫରି, ଟୋଟାଲ କୌଣସି ଜିନିଷ ନଷ୍ଟ କରି ଆସିବି ନାହିଁ। ଚାଲ, ଆମର ବର୍ତ୍ତମାନ ଷ୍ଟାର୍ଟ କରିବା, ଆଉ ଜମାରୁ ଡେରି କରିବାନି। ଆମର ଚୁଲି ଲଗା ଲଗି ସିନ୍ ଷ୍ଟାର୍ଟ ହେବ, ମାନେ ଗ୍ୟାସ୍ ଲଗା ଲଗି ସିନ୍ ଏଇନା ଷ୍ଟାର୍ଟ ହେବ। ବାସ୍, ଲାଗି ତ ଗଲା, ଜଳୁଛି ବି ଠିକ୍ ଠାକ୍ ହେଲା। ବାକି ପବନଟା ଏଇପଟୁ ପୁରା ଜୋରରେ ଆସୁଛି, ସେଥିପାଇଁ ମୁଁ ଏଇ ଖଜୁରୀ ଗଛ ସାଇଡ଼କୁ ପୁରା ରଖିଦେଇଛି ହେଲା। ଏଇଠି ଟିକେ ପବନ କମ୍ ବାଜିବ, ସେଥିପାଇଁ ଏଇଠି କରିଦେଇଛି। ଗରମ ହେଲା ନା? ହଁ, ହେଇ ଆସିଥିବ। ଆପଣଙ୍କୁ କ'ଣ ଲାଗୁଛି, ମୁଁ ରୋଷେଇ କରିପାରିବି? ତାହେଲେ ଗରମ ହେଇଯାଇଥିବ। ତେଲଟା ପକେଇଦେଲେ, ଏଥିରୁ ଅଧା ଗେଲି ପକେଇବା ପାଇଁ କହିଛନ୍ତି। ଦେଖ, ଅଧା ହେଲା ନା ଅଧା ନା ଆଉ ଟିକେ? ଇଏ ଅଧାରୁ ବେଶୀ ପଡ଼ିଗଲା। ହଁ, ହଉ, ଚଳିବ, କିଛି ଅସୁବିଧା ନାହିଁ ହେଲା, ଟେଷ୍ଟି ହେବା ଦରକାର। ବାସ୍, ତେଲ ପଡ଼ିଗଲା। ବାକି ଗ୍ୟାସ୍ ଦେଖନ୍ତୁ ଜଳୁଛି, ଠିକ୍ଠାକ୍ ଜଳୁଛି। ଏଇଠି ପବନ ଟିକେ ଭର ହେଉଛି, କିନ୍ତୁ ଜଳୁଛି ଏଠି ଠିକ୍ଠାକ୍ ହେଲା। ଗରମ ହେଲା କି ନାହିଁ ତେଲଟା ମୁଁ କେମିତି ଜାଣିବି ଯେ ହାତ ମାରିକି ଚେକ୍ କରିବି ନା କ'ଣ, ମୁଁ ନିଜେ ବି ଜାଣିପାରୁନି। ମୋତେ ଲାଗୁଛି ଗରମ ହେଇ ଆସିଥିବ ବୋଧେ, କାହିଁକିନା ଟିକେ ଟିକେ ଧୂଆଁ ଟାଇପ୍ର ଏଇଠି ବାହାରୁଛି ହେଲା। ପିଆଜଟା ଆଉ ଟିକେ ସରୁ ସରୁ କରି କାଟିବାକୁ ପଡ଼ିଥାନ୍ତା, ମୁଁ ସେମିତି ବଡ଼ ବଡ଼ କାଟି ଦେଇଛି। ୱାଓ, ଦେଖାହେଉଛି କିନ୍ତୁ ଜବରଦସ୍ତ, ଚିକେନ୍ ହେଲା ଭଳିଆ ଲାଗୁଛି କିନ୍ତୁ ଏଇଠି।
ମାନେ ଏଇ ପିଆଜ ପୋଡ଼ୁ ପୋଡ଼ୁ ହେଲା। କେମିତି ବଇଛି ଦେଖିଲ, ଝାଡ଼ା ବସିଲା ଟାଇପ୍ର ବସିକି ମୁଁ ରୋଷେଇ କରୁଛୁ ହେଲା। ଭାଇ, ଏକୁଟିଆ ରୋଷେଇ କରି ଏକୁଟିଆ କ୍ୟାମେରା ଦେଖିବା ବଡ଼ କଷ୍ଟଦାୟକ ସିନ୍, ସିରିୟସଲି କହୁଛି। ମୁଁ ଆର ପଟେ ଯାଇକି କ୍ୟାମେରା ରଖିକି, ଟ୍ରାଇପଡ଼ ରଖିକି ଗୋଟେ ସର୍ଟ ନେଇଥିଲି। ଭାଇ, ଅସୁବିଧା ମାନେ ମୋତେ ଏପଟେ ବୁଲିକି ସେପଟେ ଯାଇକି ସେଠି ଯାଇ କ୍ୟାମେରା ଅନ୍ କରି ଆସିବାକୁ ପଡ଼ିବ, ପୁଣି ଏପଟେ ଆସିକି ମୁଁ ଏଠି ଗ୍ୟାସ୍ ଲଗେଇବି, ଯାହା ବି କରିବି, ପୁଣି ସେପଟକୁ ଯିବି ଅଫ୍ କରିବା ପାଇଁ। ବଡ଼ କଷ୍ଟଦାୟକ ସିନ୍, ସିରିୟସଲି। ଏକୁଟିଆ କରିବା କାମ ବହୁତ କଷ୍ଟଦାୟକ। ଓକେ, ଚାଲ, ଏଠି ଧୂଆଁ ଉଠିଗଲାନି ଭଳିଆ ଲାଗୁଛି। ବାସ୍, ଯାହା ହେଉଛି ହଉ, ଗ୍ୟାସ୍ଟା ମୋର ସରି ନଯାଉ ହେଲା। ଗ୍ୟାସ୍ ଯଦି ସରିଗଲା ତାହେଲେ ଅସଲି ଖେଳ ଏଇଠୁ ଷ୍ଟାର୍ଟ, କାହିଁକିନା ମୋତେ ଚୁଲି ଲଗେଇ ଆସିବନି। ପଛେ ମୁଁ ରୋଷେଇ କରିବିନି, ଅଧା ରୋଷେଇରେ ଘରକୁ ପଳେଇବି, କିନ୍ତୁ ଚୁଲି ମୁଁ ଲଗେଇ ପାରିବିନି ଏଠି ଟୋଟାଲି, ମୋ ଦ୍ୱାରା ସେଇଟା ସମ୍ଭବ ନୁହେଁ। ଗ୍ୟାସ୍ଟା ଆକ୍ଚୁଆଲି ଅଣା ହେଇଛି ପାଖାପାଖି 3 ବର୍ଷ ହେଲାଣି, ଏଇ ଭିଡ଼ିଓ ସୁଟ୍ କରିବ, ଇଆଡ଼େ ସିଆଡ଼େ ରୋଷେଇ କରିବା ବୋଲି। ମାନେ ଆଜି ପର୍ଯ୍ୟନ୍ତ ସେ ଗ୍ୟାସ୍ ଭର୍ତ୍ତି ଥରେ ବି କରାହେଇନି। ଯାହା କିଣିଲା ବେଳେ ଯାହାକି ଆସିଲା ସେତିକି ଏବେ ପର୍ଯ୍ୟନ୍ତ ଚାଲିଛି। କେତେ ଥର କେତେ ରୋଷେଇ ହେଲାଣି ଆପଣ ତ ଦେଖିଥିବେ ଭିଡ଼ିଓରେ ପ୍ରାୟ ହେଲା। ଆଉ ଗୋଟେ କଥା ଭାଇ, ଯାହା ବି କୁହନ୍ତୁ, ଆଇଫୋନ୍ରେ ତ ମୁଁ ଭିଡ଼ିଓ ସୁଟ୍ କରୁଛି, କିନ୍ତୁ ମୋତେ ଯେଉଁ କ୍ୱାଲିଟି ଆଉ କ୍ଲାରିଟି ପସନ୍ଦ ନା, ସେଇଟା ମୋତେ କ୍ୟାମେରାରେ ଯେଉଁ କ୍ଲାରିଟି ଆଉ କ୍ୱାଲିଟି ଆସୁଛି ସେଇଟା ମୋର ପସନ୍ଦ ହେଲା। ଆଇଫୋନ୍ ଜାଗାରେ ଠିକ୍ ଅଛି, ଆଇଫୋନ୍ରେ ଭଲ ଆସୁଛି, ମନା କରୁନି, କିନ୍ତୁ ମୋତେ କ୍ୟାମେରା କ୍ୱାଲିଟି ବହୁତ ପସନ୍ଦ ହେଲା। ଆପଣଙ୍କୁ କେଉଁଟାର ସୁଟିଂ କଲାବେଳେ ଭଲ ଲାଗୁଛି କମେଣ୍ଟ କରି ନିହାତି କହିବେ। ଆପଣ ତ ନିଜେ ଜାଣିପାରୁଥିବେ କେତେବେଳେ ଆଇଫୋନ୍ରେ ସୁଟ୍ କରାହେଉଛୁ, କେତେବେଳେ କ୍ୟାମେରାରେ ସୁଟ୍ କରାହେଉଛି, କାହିଁକିନା ଦୁଇଟାର ଯେଉଁ ଫୁଟେଜ୍ ଅଛି ତାକୁ ମିଶେଇ ମିଶେଇକି ଏ ଭିଡ଼ିଓଟା ମୁଁ ଏଡ଼ିଟ୍ କରିବି ହେଲା। ତ ଜାଣିପାରୁଥିବେ, ନିହାତି କମେଣ୍ଟ କରି କହିବେ। ବାକି ଇଏ ଯେଉଁ ହଲିଲ୍ୟାଣ୍ଡର ଏଇ ଯେଉଁ ମାଇକ୍ଟା ଅଛି, ଯେଉଁଟା କିଣିଥିଲି ୱାୟାରଲେସ୍ ମାଇକ୍ଟା, ୟାର ପ୍ରାଇସ୍ କେତେ ଆପଣ ଭାବୁଥିବେ, ତ ମୁଁ କହିଦେଉଛି 5400 ଟଙ୍କା ୟାର ରେଟ୍ ଅଛି। ଦୁଇଟା ମାଇକ୍ ଅଛି, ଯେମିତିକି ଆପଣଙ୍କୁ ଦେଖେଇଥିଲି, ଦେଖନ୍ତୁ ଦୁଇଟା ମାଇକ୍ ଅଛି। ଗୋଟେ ମୋର ଏଇଠି ଲାଗିଛି ଏବେ ଛାତିରେ, ଦେଖନ୍ତୁ ଏଇଟା ଲାଗିଛି, ଆଉ ଗୋଟେ ଏଇଟା ହେଲା। ତ ଆଇଫୋନ୍ ଯେତେବେଳେ ସୁଟ୍ କରୁଛୁ ସେତେବେଳେ ଏଇ ଯେଉଁ ମାଇକ୍ଟା ଲାଗିଛି ଏଇଥିରୁ ସାଉଣ୍ଡ ଆସୁଛି, ଆଉ କ୍ୟାମେରାରୁ ସୁଟ୍ କଲା ବେଳକୁ ସେ ତାର ତ ଇନବିଲ୍ଡ ମାଇକ୍ ଅଛି, ତ କିଛି ମାଇକ୍ ଦରକାର ନାହିଁ, ବୁଝିଲେ କି ନାହିଁ। 5400 ଟଙ୍କା ଅଛି, ହଲିଲ୍ୟାଣ୍ଡ କମ୍ପାନୀର ଅଛି ଯେହେତୁ, ତ ଭଲ କମ୍ପାନୀ। ମୁଁ କୌଣସି ଜିନିଷ ଆଣିଲା ପୂର୍ବରୁ ନା ହଜାରେ ଥର ତା ଉପରେ ଇନଭେଷ୍ଟିଗେସନ୍ କରେ ହେଲା, ତ ଭଲ ଜିନିଷ। ଏଇଟା ନାଲିଆ ହେଇ ଆସିଲାଣି ଭଳିଆ ମୋତେ ଲାଗିଲାଣି, ଆଉ କେତେ ଟାଇମ୍ ହେବ କେଜାଣେ, ମୋତେ କ୍ଲିୟର ଜଣା ନାହିଁ। ତାହେଲେ ଆଉ ଟିକେ ହେଇଯାଉ ନାଲିଆରୁ। ହଁ, ତ ଯାହା ହେଲା ଏଇଟା ହେଉଛି 5500 ଟଙ୍କା ପାଖାପାଖି ରେଟ୍ ଆସିଯାଉଛି, ତ ଟିକେ ଏକ୍ସପେନ୍ସିଭ୍ ଅଛି। କମ୍ ଦାମେ ବି ମିଳୁଥିଲା, 2000, 2500, 3000 ଟଙ୍କାରେ ମିଳୁଥିଲା, କିନ୍ତୁ ମୁଁ ସେଇଟା ଆଣିଲିନି, କାହିଁକି ନା ସେଇଟା ଏତେ ଖାସ୍ ନୁହେଁ। ତା ରିଭ୍ୟୁ ଫିଭ୍ୟୁ ଯେତେବେଳେ ଦେଖିଲି ନା ଏତେ ଖାସ୍ ନୁହେଁ। ତ ଏଇଟା ମୋତେ ଭଲ ଲାଗିଲା। ହଲିଲ୍ୟାଣ୍ଡ କମ୍ପାନୀ ବହୁତ ଭଲ କମ୍ପାନୀ। ଯଦି ଆପଣ ଭିତରୁ କେହି ବି ଯଦି ମାଇକ୍ କିଣିବା ପାଇଁ ଚାହୁଁଛନ୍ତି, ସର୍ଟ ଭିଡ଼ିଓ, ଲଙ୍ଗ ଭିଡ଼ିଓ ଯାହା ବି ସୁଟ୍ କରିବା ପାଇଁ ଚାହୁଁଛନ୍ତି, ତା ପାଇଁ ଏଇ ମାଇକ୍ ମୋ ହିସାବରେ ସବୁଠାରୁ ବେଷ୍ଟ ହେବ ଭାଇ। ଆଖି ବନ୍ଦ କରି ଆଣିପାରିବେ, ବେଷ୍ଟ ହେବ ହେଲା, ସିରିୟସଲି। ବ୍ରାଉନ୍ କଲର୍ ହେଇ ଆସିଲାଣି ହେଲା, ଏତିକି ମୋତେ ଲାଗୁଛି। ତାହେଲେ ଏବେ ଅଦା ରସୁଣ ପେଷ୍ଟ ଯେଉଁଟା ଅଛି ଏଥିରେ ପକେଇଦେବା। ବାସ୍, ଆକୁ ପକେଇଦେଲି। ଏବେ ସବୁକୁ ମିଶେଇକି ଘାଣ୍ଟିଦେବା। ଆରେ ଭାଇ, ଇଏ ତ ଛିଟକୁଛି ରେ ବାବା। ଚାଲ, ମୁଁ ଏବେ ପକେଇଲି ଧଣିଆ ପାଉଡ଼ର, ଇଏ ରହିଲା ଜିରା ଗୁଣ୍ଡ। ଏବେ ୟାକୁ ଭଲକି ଗୋଳେଇବା। ଏଟା କେମିତି ଗୋଟା ଗୋଟା ଲାଗୁଛି ମସଲାଟା ହେଲା, ମୁଁ ଜାଣିନି କ'ଣ ଭୁଲ ଭାଲ କରୁଥିବି ବୋଧେ, ମୋତେ ଜଣା ନାହିଁ ହେଲା। ମୋତେ ଲାଗୁଛି ମୁଁ ଗୋଟେ ଖତରନାକ କାମଟେ କରିଦେଇଛି, ଆପଣ ନିଜେ ଦେଖିଲେ ଜାଣିପାରିବେ। ମସଲା ଦେଖିଲ କେମିତି ଦେଖାଯାଉଛି କଳା ହେଇକି, ପୋଡ଼ି ଯାଇଛି ବୋଧେ ମୋତେ ଲାଗୁଛି ହେଲା। ମୁଁ ଜାଣିପାରିଲିନି ଏଥିରେ ପାଣି ଦେବା ପାଇଁ ପଡ଼ିଥାନ୍ତା। ମୁଁ ସେମିତି ତାକୁ ତିଆରି କରୁଥିଲି, ମାନେ କଷୁଥିଲି, କଷୁ କଷୁ ଦେଖନ୍ତୁ କଳା ପଡ଼ିଗଲାଣି। ପୁରା ପୋଡ଼ି ନାହିଁ କିନ୍ତୁ ଏବେ ପୋଡ଼ିଗଲାଣି ହେଲା। ମୁଁ ଏବେ ଟିକେ ପାଣି ଦେଲି, ତାପରେ ପୁଣି ତାକୁ କଷଉଛି। ତାହେଲେ ଆଉ ଟିକେ ପାଣି ଦେଇଦିଏ, ମୋତେ ଲାଗୁଛି ପୁରା ନହେଲେ କଳା ହେଇକି ପୁଣି ଯିବ ମୋର ଚିକେନ୍ ପୁରା ଯିବ ଲୋ ବାବା। ପୁରା ଚିକେନ୍ କରି ଖାଇବାକୁ ପଡ଼ିବ। ପାଣି ଆଣ, ପାଣି ଆଣ, ଟିକେ ଆଉ ପାଣି ଦେଇଦିଏ। ଗେଲି କଲ୍ କରିଥିଲେ ଏଇଟା ହେଲା, ସାଙ୍ଗେ ସାଙ୍ଗେ କହିଲେ କେତେ ଦୂର କ'ଣ ଗଲାଣି। ମୁଁ କହିଲି ମୋ ମସଲା ପୋଡ଼ିଗଲାଣି, ରୁହ। ହଉଛି ହଉଛି ହଉଛି, ମସଲା ହଉଛି, ମସଲା ହଉଛି। ଦେଖନ୍ତୁ କେମିତି ଆସିଲାଣି ଫ୍ଲେଭରଟା। ମାନେ କ'ଣ କହିଲେ, ସବୁ ଠିକ୍ଠାକ୍ ଥିଲା, ମୋତେ ଆଉ ଟିକେ ପୂର୍ବରୁ ପାଣି ଟିକେ ଦେଇକି ତାପରେ କଷିବାର ଥିଲା। ମୁଁ ଜାଣିନଥିଲି ପାଣି ଦେବାକୁ ପଡ଼େ ହେଲା। ଏବେ ଚାଲ ଟମାଟୋଟା ପକେଇଦେବା। ଟମାଟୋ ବୁଝିଲେ, ଟମାଟୋ ବୋଧେ ଆଉ ଟିକେ ଆଗରୁ ପକେଇବାକୁ ପଡ଼ିଥାନ୍ତା କି କ'ଣ କେଜାଣେ, ମୁଁ ଜାଣିନି। ଯେତେବେଳେ ଯେଉଁଟା ମନେ ପଡ଼ିଯାଉଛି ମୁଁ ପକେଇ ଦେଉଛି ହେଲା। ଚିକେନଟା ଦେଖୁଛନ୍ତି ନା କେମିତି କ'ଣ ଅଛି। ଗେଲି ଏଥିରେ ହଳଦୀ ଲୁଣ ହରକା ଗୋଳେଇକି ଘରୁ ଦେଇଛନ୍ତି। ଚାଲ, ଯାହା ଯେତିକି ହେଇଯାଇଛି ମୁଁ ଏଥିରେ ଚିକେନଟା ପକେଇଦେଲି। ଏଥିରେ ଘାଣ୍ଟିଦେବା। କିଛି କିଛି ପୋଡ଼ି ନାହିଁ ହେଲା, ପୁରା ଓକେ ଅଛି। ଦେଖୁଛନ୍ତି ନା କେମିତି ଦେଖାହେଉଛି ଖାଲି, ୱାଓ। ଖାଲି ଟିକେ କଳାଳିଆ ଦେଖାହେଉଥିଲା ଯା। ୱାଓ, ମୁଁ ତ ଗୋଳେଇ ପାରୁନି ଠିକ୍ ଠାକ୍, ମୁଁ କ'ଣ ରୋଷେଇ କରିବି? ୱାଓ ଭାଇ, ପୁରା ସିରିୟସଲି ଏବେ ଦେଖୁନାହାନ୍ତି, ପୁରା ଆଚାର ଭଳିଆ ଦେଖାଉନି? ଦେଖୁଛନ୍ତି ନା, ପୁରା ଆଚାର ଭଳିଆ ଦେଖାଉଛି। ଦେଖନ୍ତୁ, ଏଥିରେ ଆଳୁଟା ବି ଏବେ ପକା ହବ କି ମୁଁ ଜାଣିନି କ୍ଲିୟର। ଆଳୁଟା ଧୁଆ ହେଇନି। ଚାଲ ମୁଁ ଆଳୁଟା ଧୋଇକି ଆଣିକି ପକାଇ ଜଲ୍ଦି। ଆଳୁକୁ ପୁରା ଭଲକି ଧୋଇବାକୁ ପଡ଼ିବ ହେଲା। ମୁଁ ଆଳୁ ଫାଳୁ ଧୋଇ ନାହିଁ, ସେମିତି କାଟିକି ରଖିଦେଇକି ମୁଁ ଯାତ୍ରା କରିଦେଇଛି। ଚାଲ, ଏଇଟା ବୋଧେ ହେଇ ଆସିଲାଣି କ'ଣ। ୱାଓ ୱାଓ ୱାଓ, କ'ଣ ଦେଖାଯାଉଛି ସିରିୟସଲି। ମୁଁ ଆଜି ପୁରା ଅସଲି ଖେଳ କରିଦେଲି ହେଲା। ସିରିୟସଲି ଭାଇ, ସିରିୟସଲି ମୁଁ ଚିକେନ୍ ରୋଷେଇ କରୁଛି, ମୁଁ ନିଜେ ବିଶ୍ୱାସ କରିପାରୁନି। ୱାଓ, ଚାଲ ମୁଁ ଏବେ ଆଳୁଟା ଏଥିରେ ପକେଇଦିଏ। ଇଏ ରହିଲା ମୋ ଜୀବନ ଆଜି ସିରିୟସଲି ଧନ୍ୟ ହେଇଗଲା ଟାଇପ୍ର ଲାଗୁଛି, ଯଦି ଚିକେନଟା ମୁଁ ପୁରା କମ୍ପ୍ଲିଟ୍ କରିଦେଲି କରିକି। ବାକି ଟେଷ୍ଟ କେମିତି କ'ଣ ରହୁଛି ଖାଇଲା ପରେ ଜଣାପଡ଼ିବ। ମୁଁ ତିଆରି କରୁଛି ମାନେ ତ ଟେଷ୍ଟ ଅଲଗା ଲେବୁଲ୍ର ରହିବ। ୱାଓ, ଏଠି ଭାଇ ତିନି ଚାରିଟା ବଣୁଆ କୁକୁର ଆସି ମୋତେ ଆଟାକ୍ କଲେଣି, ଦେଖୁଛନ୍ତି ନା? 1, 2, 3, 4, ଦେଖନ୍ତୁ ଏଇଠି ପୋଖରୀ ଭିତରେ। ଏଇଠି ଆସିକି ମୋତେ ଖାଉ ଏମିତି କହିଲେ ହେଲା। ଜଙ୍ଗଲ ଏରିଆ ସିରିୟସଲି ଗୋଡ଼େଇବେ ଯଦି ମୁଁ ଏଇଠି ଗଛର ପତ୍ର ଏଇ ଗଛ ଗୁଡ଼ାରେ କୋଉଠି ଚଢ଼ିକି ଉପରକୁ ପଳେଇବି। ଓହୋ, ଆଜି ଚିକେନ୍ କିନ୍ତୁ ସିରିୟସଲି କହୁଛି ପୁରା ଟେଷ୍ଟି ହେବ ହେଲା, ଯେତେବେଳେ ମୁଁ ରୋଷେଇ କରୁଛି ନା। ପବନ ଯାହା ବି କୁହନ୍ତୁ ଭାଇ, ପବନ ନେକ୍ସଟ ଲେବୁଲ୍ ଅଛି। ବାକି ଚିକେନ୍ ସାଙ୍ଗରେ ମୁଁ ତ ଭାତ କିଛି ରୋଷେଇ କରୁନି, ସାଙ୍ଗରେ କ'ଣ ଆଣିଛି ଖାଇବା ପାଇଁ ସେଇଟା ଦେଖିବା ହେଲା, ମଜା ଆସିବ ଅଲଗା ପ୍ରକାର। ହଳଦୀ ଆଉ ଲଙ୍କାଗୁଣ୍ଡ ଦେବା ପାଇଁ ଭୁଲିଯାଇଥିଲି, ଏବେ ଦେଲି। ମୁଁ ମାନେ କ'ଣ କହିବି, ହଁ ଆହୁରି ଲୁଣ ଦେଇନାହିଁ, ଲୁଣ ଦେବା ପାଇଁ ଭୁଲିଛି। ଗେଲି ଯାହା ଗୋଳେଇକି ଦେଇଥିଲେ ହଳଦୀ ଲୁଣ ସେଇ ଯାହା, ଆଉ କିଛି ମୁଁ ଲୁଣ ଫୁଣ ଏଥିରେ ଦେଇନାହିଁ। ଆଉ ଟିକେ ଲୁଣ ଦେଇଦେବା ଏଇନା, ଆଉ ଏ କଷେଇଲା ଟାଇମ୍ରେ ବୋଧେ ଦେବାକୁ ପଡ଼େ ମୋତେ ଲାଗୁଛି। ଜୀବନରେ କ'ଣ କହିଲେ ସବୁ ପ୍ରକାର ଜିନିଷ ଟ୍ରାଏ କରିବା କଥା। ମୁଁ ମୋ ଲାଇଫ୍ରେ ବହୁତ କିଛି ଜିନିଷ ଟ୍ରାଏ କରିଛି, କିନ୍ତୁ ଏଇ ଜିନିଷଟା କେବେ ଟ୍ରାଏ କରିନଥିଲି, ମାନେ ଏକୁଟିଆ କେବେ ରୋଷେଇ କରିବା ପାଇଁ ସାହସ କରିନଥିଲି। ପ୍ରଥମ ଥର ପାଇଁ ଆଜି ସାହସ କରିକି ନିଜେ ରୋଷେଇ କରୁଛି, ମୋତେ ଲାଗୁଛି ଭଲ ବି ହେବ ହେଲା। ଦେଖିବା କ'ଣ ହେଉଛି, କମ୍ପ୍ଲିଟ୍ ହେଇସାରିଲା ପରେ ଜଣାପଡ଼ିବ। ବାକି ମୁଁ ଚିକେନ୍ ମସଲା ଲୁଣ ଯାହା ବି ବାକି ଥିଲା ତାକୁ ଦେଇ ଦେଇକି ଭଲକି ଗୋଳେଇ ଦେଇକି ଟିକେ ପାଣି ଦେଇକି ଆଉଥରେ ଗୋଳେଇ ଦେଇକି ତାକୁ ଢାଙ୍କୁଣୀ ମାରିକି ଏବେ ରଖିଦେଇଛି ହେଲା। ଟିକେ କଷିଯାଉ, ତାପରେ ପୁଣି ଢାଙ୍କୁଣୀ ପୁଣି ଆଉଥରେ ଗୋଳେଇବା, ପୁଣି ଆଉଥରେ କଷିବା। ବାକି ପବନ ପୁରା ଜୋରରେ ହେଉଛି, ବିଶ୍ୱାସ କରନ୍ତୁ ପୁରା ଜୋରରେ ହେଲା, ମଜା ଆସିଯାଉଛି ପୁରା। ଏଇପଟେ ଦେଖୁଛନ୍ତି ପୁରା ଥଣ୍ଡା ଥଣ୍ଡା ପବନ ଏପଟୁ ଆସୁଛି। ୱାହ ଭ୍ୟୁ କିନ୍ତୁ ବିଶ୍ୱାସ କରନ୍ତୁ ଆପଣ କ୍ୟାମେରାରେ ଜାଣିପାରୁନଥିବେ, ଯଦି ଆପଣ ଏଇଠି ସାଙ୍ଗରେ ଥାଆନ୍ତେ ନା ମଜା ଆସିଯାଇଥାନ୍ତା ସିରିୟସଲି। ଦେଖିବା କେତେ ଦୂର କ'ଣ ହେଲାଣି। ୱାଓ, ଦେଖୁଛନ୍ତି କେମିତି ଫୁଟୁଛି, ପୁରା ଅଲଗା ପ୍ରକାର ହେଇଛି ସିରିୟସଲି। ଏମିତି ଟିକେ ଟିକେ ମଝିରେ ଗୋଳେଇବାକୁ ପଡ଼ିବ, ନହେଲେ ତଳ ପଟୁ ଲାଗିଯିବ ହେଲା, ଯେଉଁଟା ମୁଁ ଜାଣିଛି। ଏ ହେ କ୍ୟାମେରାର କେମିତି ସେ ଯେଉଁ ଗରମ ଲାଗି ଏମିତି ଧୂଆଁ ହେଇଗଲା ସାଙ୍ଗେ ସାଙ୍ଗେ, ଦେଖୁଛନ୍ତି ନା? ଓହୋ, ସେତେବେଳେ ମୋତେ ଲାଗୁଛି ଯେମିତି ସାଇଡ଼୍ରେ ପାଖାପାଖି ଗୋଟେ ସଲସଲ କରୁଛି। ଆକ୍ଚୁଆଲି ଭୂତ ଭୂତ ନୁହେଁ ହେଲା, ଏ ଯେଉଁ ଖଜୁରୀ ଡାଳ ଗୁଡ଼ା ନାହିଁ କି, ଏଗୁଡ଼ା ଘଷି ହେଉଛି ପବନରେ ନା, ସେଗୁଡ଼ା ସଲସଲ ସାଉଣ୍ଡ ହେଉଛି, ମୋତେ ଲାଗୁଛି ଯେମିତି ଭୂତ ଭୂତ ଆସୁଛି। ଏକୁଟିଆ ରହିଲେ ଏମିତି ଲାଗେ ହେଲା ଟିକେ ଟିକେ। ୱାଓ, ବାସ୍। ଫାଇନାଲି ଫ୍ରେଣ୍ଡ, ବର୍ତ୍ତମାନ ଚିକେନରେ ମୁଁ ଟିକେ ପାଣି ଢାଳିଦେଲି, କାହିଁକିନା ଚିକେନ୍ ପୁରା ସିଝି ଯାଇଛି, ବାକି ଖାଲି ଆଳୁ ଗୁଡ଼ା ସବୁ ସିଝି ନାହିଁ, ଗୋଟେ ଗୋଟେ ଆଳୁ ସିଝି ଯାଇଛି, ବଡ଼ ସାଇଜ୍ ଗୁଡ଼ା ଥିଲା ସେଗୁଡ଼ା ସିଝି ନାହିଁ ଠିକ୍ଠାକ୍, ତ ପାଣି ଦେଇଦେଲି ଟିକେ ଖାଲି ଇଏ ଫୁଟିଯାଉ ହେଲା, ବେଶୀ ପାଣି ଦେଇନି, ଅଳ୍ପ ଦେଖିପାରୁଥିବେ ପୁରା ଝୋଳ ଝୋଳ ରହିଛି ହେଲା, ଟିକେ ଖାଲି ଫୁଟିଯାଉ ତାପରେ ଓହ୍ଲେଇ ଦେବା। ଓକେ ସୋ ଫ୍ରେଣ୍ଡ, ଟାଇମ୍ ଆସି ବର୍ତ୍ତମାନ ଦେଖିଦିଅନ୍ତୁ 2:15। ଫାଇନାଲି ମୋର ରୋଷେଇ ବାସ କାର୍ଯ୍ୟକ୍ରମ ଶେଷ। ମୁଁ ଫାଇନାଲ୍ ଲୁକ୍ଟା ଦେଖାଉଛି, ଦେଖନ୍ତୁ ହେଇସାରିଲା ପରେ କେମିତି କ'ଣ ଦେଖାଉଛି ଆମ ଚିକେନ୍। ଦେଖ ଫାଇନାଲି ଦେଖିଦିଅନ୍ତୁ କେମିତି କ'ଣ ହେଇଛି, ପୁରା ଅଲଗା ପ୍ରକାର ଦେଖାଉନି ଆପଣଙ୍କୁ? କ୍ୟାମେରା ରହିତ ଟିକେ କଳାଳିଆ ଦେଖାଉଥିବ, କିନ୍ତୁ ଆକ୍ଚୁଆଲି କଳାଳିଆ ନୁହେଁ, ପୁରା ପରଫେକ୍ଟ ଅଛି ହେଲା। ତାହେଲେ ମୁଁ ବର୍ତ୍ତମାନ ଏଇ ଥାଳିକୁ ସବୁ ବାଢ଼ିଦେବି। ସାଙ୍ଗରେ ଅଛି ଦେଖନ୍ତୁ ଆମର ବ୍ରେଡ୍, ମୁଁ ଗୋଟେ ପ୍ୟାକେଟ୍ ନେଇ ଆସିଛି, ପୁରା ପ୍ୟାକେଟ୍ଟା ଖାଇପାରିବି ନାହିଁ ଠିକ୍ ନାହିଁ, କିନ୍ତୁ ଗୋଟେ ପ୍ୟାକେଟ୍ ନେଇ ଆସିଛି ହେଲା। ତ ଏବେ ଉଡ଼ା ହେବ, ପବନ ଭାଇ ଅଲଗା ପ୍ରକାର ହେଉଛି, ଚିକେନ୍ ଥଣ୍ଡା ହେଇଯିବ। ତାହେଲେ ଜଲ୍ଦି ଜଲ୍ଦି ବାଢ଼ିକି ଖାଇବା ଷ୍ଟାର୍ଟ କରିବା। ଆଗ ଚାଲ ଟିକେ ପାଣିଟା ପିଇଦେବା। ବାସ୍ ଫାଇନାଲି ଇଏ ରହିଲା ଆମର ଚିକେନ୍ ଆଉ ରୁଟି। କେମିତି କ'ଣ ଦେଖାଯାଉଛି କୁହନ୍ତୁ, ପୁରା ଖତରନାକ ଦେଖାଯାଉନି ଭାଇ? ମୁଁ ନିଜେ ରୋଷେଇ କରିଛି ହେଲା। ଚାଲ ଗୋଟେ ପିସ୍ ଖାଇ କୁହାକୁ କେମିତି କ'ଣ ହେଇଛି। ଏଇଠି ଚାଲ ଗୋଟେ ପିସ୍ ଆଗ ନେଇ ନେବା। ଦେଖୁଛନ୍ତି ନା ପୁରା ଆଚାର ଭଳିଆ ହେଇଛି ଝୋଳଟା। ୱାଓ, ପୁରା ଖତରନାକ ଦେଖାଯାଉଛି ହେଲା ଭାଇ, ମଜା କରି କୋଉଠି ଭାଇ, ଅଲଗା ପ୍ରକାର ଟେଷ୍ଟ ହେଇଛି, ମୁଁ ନିଜେ ବିଶ୍ୱାସ କରିପାରୁନି ମୁଁ ରୋଷେଇ କରିଛି ବୋଲି। ୱାଓ ଭାଇ ଖତରନାକ। ତାହେଲେ ମୋର ଆଳୁ ଖାଇ କହୁଛି ଆପଣଙ୍କୁ, କାହିଁକିନା ଚିକେନର ଯେଉଁ ଆଳୁଟା ଅଛି ସେଇଟା ମୋର ପସନ୍ଦ ସବୁବେଳେ ଥାଏ ହେଲା। ଆଳୁଟା ଟିକେ ଟାଣ ଅଛି ମୋତେ ଲାଗୁଛି, ମୁଁ ଚୋପା ସହ ସେମିତି ପକେଇଥିଲି ହେଲା। ଭାଇ ଜବରଦସ୍ତ। ଏ ଗରମ ମସଲା ପକେଇତେ ଭୁଲିଯାଇଛି, ଏବେ ପକେଇଦେବି କି? ଛାଡ଼ ଛାଡ଼ ଛାଡ଼, ପକେଇ ନାହିଁ ତ ଆଉ କ'ଣ କରିବା। ତାହେଲେ ମୁଁ ଏବେ ରୁଟି ଦେଇ ଖାଇଲି। ଦେଖ ରୁଟି ଏଇ ଝୋଳ ଗୁଡ଼ାକୁ ଏମିତି ପୁରା ଏଥିରେ ବୁଡ଼େଇକି ନେଇ ନେବା। ୱାଓ, ଦେଖନ୍ତୁ ନା କେମିତି ଦେଖାଯାଉଛି, ଜବରଦସ୍ତ। ପୁରା ଟେଷ୍ଟି ହେଲା। ଦେଖ ଏଇଟା ଗୋଟେ ରହିଲା ପିସ୍ ଆମର, କେମିତିଆ ପିସ୍ ଦେଖୁଛନ୍ତି ନା, ମା କସମ ପିସ୍ ହେଇଛି ହେଲା। ଭାଇ ଜବରଦସ୍ତ, ଭାଇ ଜବରଦସ୍ତ, ସିରିୟସଲି ମୁଁ ଏତେ ଭଲ ଟେଷ୍ଟି ରୋଷେଇ କରିପାରିବି ବୋଲି କେବେ ବି ଭାବିନଥିଲି ସିରିୟସଲି। ମୁଁ ଏଥର ଗୋଟେ ଥର ଘରେ ତିଆରି କରିବି, ବୁଝିଲ ନା। ଏ ଥଣ୍ଡା ଥଣ୍ଡା ପବନକୁ ଏଠି ବସି ଖାଇବାର ମଜା ଅଲଗା ହେଲା। କ୍ୱାଣ୍ଟିଟି ପୁରା ସଫିସିଏଣ୍ଟ ଅଛି, ମୁଁ ଖାଇପାରିବି ନା ଏତେ ସବୁ, ମୁଁ ସେ କଥା ଭାବୁଛି। ଭୋକ ଲାଗିଛି ଜୋରରେ, ଖାଇଦେବା, କିଛି ଅସୁବିଧା ନାହିଁ। ଦେଖ ଏ ଝୋଳରେ ଗୋଳେଇକି ପୁରା ନେବ ଏଇଭଳିଆ ପିସ୍ ଗୁଡ଼ା ଗୋଟେ, ଦେଖୁଛନ୍ତି ନା। ଭାଇ ଖତରନାକ, ଭାଇ ଖତରନାକ, ସତ କଥା କହୁଛି ହେଲା।
ପୁଣି ଗୋଟେ ରୁଟି ନେବା, ଏଇପଟେ ଟିକେ ଗୋଳେଇ ଦେବା। ଏଇ ଆଳୁ ସହ ନେଇ ନେଉଛି ହେଲା। ଦେଖ କେମିତି ଦେଖାଯାଉଛି, ଦେଖୁଛନ୍ତି ନା? ଏଇ ଦେଖ। ଏଇ ଆଳୁଟା ନେଲି। ଚିକେନ୍ ଯେଉଁ ଆଳୁ ପଟା, ଆଳୁଟା ମୋର ବହୁତ ପସନ୍ଦ ହେଲା। ଏ ପବନ ହେଇ ହେଇକି ମୋ ଚୁଟି ଗୁଡ଼ା ସବୁ ବଙ୍କାଟରା ହେଇଚାଲୁଛି। ଆଡ଼ଜଷ୍ଟ କରିଦେବା, ଆଉ କ'ଣ କରିବା। ରାଗ ବେଶୀ ହେଇନାହିଁ, କିନ୍ତୁ ଟିକେ ଟିକେ ରାଗ ରାଗ ଲାଗୁଛି ମୋତେ। ଦେଖୁଛନ୍ତି କେମିତି ଦେଖାଯାଉଛି? ଓହୋ, ଏଇଠି ଗୋଟେ ଚିକେନ୍ ପିସ୍ଟା ଅଛି, ଏଇଟା ଦେଖନ୍ତୁ। ଖତରନାକ ବା ଖତରନାକ। ଏଇ ରୁଟି ସହିତ ଆପଣ ଚିକେନ୍ ଖାଇବେ ଗୋଟେ ଥର, ତାପରେ ମୋତେ କହିବେ। ଆକ୍ଚୁଆଲି ବଢ଼ିଆ ଲାଗେ ହେଲା। ମୁଁ ଆଗରୁ ବହୁତ ଥର ଖାଇଛି ବାହାରେ ବାହାରେ, ଘରେ କେବେ ଖାଇନି। ବଢ଼ିଆ ଲାଗେ କିନ୍ତୁ ସିରିୟସଲି। ଦେଖିଛନ୍ତି ନା କେମିତି ଦେଖାଯାଉଛି? ପୁରା ନରମ ହେଇଥିବ। ଓହ, ନବ ପୁରା। ଭାଇ, ଗୋଟେ ଥର ଯିବ ହେଲା। ବାକି ଏଇଟା ଅଛି ଚିକେନର କରାଟା ପିସ୍ ହେଲା। ଦେଖୁଛନ୍ତି ନା, କରାଟା ପିସ୍ଟା ମୋର ପସନ୍ଦ। ଦେଖନ୍ତୁ, ଖତରନାକ ଖତରନାକ ହେଲା। ଦେଖନ୍ତୁ, ଚିକେନଟା ପୁରା ନେଇ ନେଇଛି, ଦେଖନ୍ତୁ ବୁଡ଼େଇକି ଏଥିରେ। ଆଉ ଟେନସନ୍ ନେବା ନାହିଁ ହେଲା। ଘରେ ଯେତେବେଳେ ତେଲ ମାରିଥିବେ ଗୋଟେ ଗୋଟେ ଦିନ ଚିକେନ୍ କରିବା ପାଇଁ, ଆଜି କରିବା ନା ନା ଆଜି କରିବା ନା କାଲି କରିବା, ଏମିତି କହୁଥିବେ ହେଲା। ନିଜେ ରୋଷେଇ କଲେ ଯିବି, ଆରାମସେ ରୋଷେଇ କରିବି ହେଲା। ଗୋଟେ ଥର ମୁଁ ନିଜେ ରୋଷେଇ କରିକି ସମସ୍ତଙ୍କୁ ଖୁଆଇବି, ଦେଖିବା କେମିତି କ'ଣ ମଜା ଆସୁଛି, ଦେଖିବା ମଜା ଆସିବ ଅଲଗା ପ୍ରକାର। ଭାଇ, ମୁଁ ଲାଇଫ୍ର ପ୍ରଥମ ଥର ଚିକେନ୍ ରୋଷେଇ କଲି ଭାଇ, ହେଇଗଲା ନା ପସନ୍ଦ, ମଜା ଆସିଗଲା ସିରିୟସଲି। ମୁଁ ଭାବିନଥିଲି ମୋର ହେଇପାରିବ ବୋଲି। ଦେଖୁଛନ୍ତି ନା କେମିତି ଦେଖାଯାଉଛି? Wow wow wow. ଏଇପଟୁ ଗୋଟେ ଖତରନାକ ଚିକେନ୍ ପିସ୍ ନେଇ ଖାଇକି ଦେଖୁଛେ। ଦେଖ, ଏଇ ପିସ୍ଟା ଗୋଟେ ବଢ଼ିଆ ପିସ୍ଟା ଅଛି, କଣ୍ଟା ପିସ୍ଟା ଦେଖନ୍ତୁ। ଖତରନାକ। ଏପଟେ ଯୋଉ ଥଣ୍ଡା ପବନଟା ଆସୁଛି, ସେ ପୁରା ମଜା ଦେଇଦେଉଛି ସେ। ଦେଖୁଛନ୍ତି ନା?